ଶିବ, ମୋ ପୁଅ, ତୁ ଠିକ ଅଛୁ ନା ବାବା? ତୋର କିଛି ହେଇନି ନା? ଆମ ସମସ୍ତଙ୍କୁ ଛାଡି ତୁ କୁଆଡେ ଯାଇଥିଲୁ? ମୁଁ ତ ଭାବିଲି କି ମାର କୋଳ ସବୁଦିନ ପାଇଁ ଖାଲି ହେଇଗଲା, ମୋର ସବୁ କିଛି ଶେଷ ହେଇଗଲା ବୋଲି।
ପାର୍ବତୀ, ତମେ ଦି ଜଣ ଭଲରେ ଭଲରେ ଫେରି ଆସିଲ। ଆମେ ମାନେ ତ ଭାବି ଦେଇଥିଲୁ ଯେ ତମେ ଦି ଜଣ କାର ଆକ୍ସିଡେଣ୍ଟରେ।
ଶ୍ରଦ୍ଧା ଦିଦି, କାନ୍ଦନି, ଆମେ ଦି ଜଣ ଭଲ ଅଛୁ, ତମ ସାମ୍ନାରେ ପୁରା ଛିଡା ହେଇଛୁ।
ପାର୍ବତୀ, ଶିବ, ତମମାନେ କୋଉଠି ଥିଲ?
ଜେଜେମା, କାନ୍ଦନ୍ତୁନି, ଆମମାନେ ଠିକ ଅଛୁ। ସମସ୍ତେ ଚୁପ୍ ହେଇଯାଆନ୍ତୁ, ଆମମାନେ ତ ଘରକୁ ଫେରି ଆସିଛୁ।
ଏଇ, ତତେ ନା ଖାଲି ଚାପୁଡ଼ା ମାରିବା ପାଇଁ ଇଚ୍ଛା ହଉଛି। ଆରେ, ଏମିତି କେହି କାହାକୁ ନ ଜଣେଇ କଣ କୁଆଡେ ଯାଆନ୍ତି? ଦାଦା, ଚୁପ୍। ଜାଣିଛୁ, ତମ ଦି ଜଣଙ୍କ ପାଇଁ ଆମେ ଏଠି କେତେ ଟେନସନରେ ଥିଲୁ। ଦେଖ, ତମ ଦି ଜଣଙ୍କ ଫଟୋରେ ଫୁଲ ହାର ବି ପଡି ଯାଇଥିଲା।
ଦାଦା, I'm all right, fine. ଦାଦା, ପ୍ଲିଜ ପ୍ଲିଜ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ପ୍ରକୃତରେ ଏ ଘରର ଧନ ସମ୍ପତ୍ତି, ଟଙ୍କା ପଇସା ଏସବୁକୁ ହାସଲ କରିବା ହଉଛି ତୋର ଅସଲ ଉଦ୍ଦେଶ୍ୟ। ତୋ ମୁଣ୍ଡରେ ଯୋଉ ସଇତାନୀ ବୁଦ୍ଧି ରହିଛି, ତାକୁ ଚିହ୍ନିବା ମୋର ଆଉ ବାକି ନାହିଁ।
ଦିଦି, କଣ ଏସବୁ? ଯାହା ତ ମନକୁ ଆସୁଛି ସେଇଆ ଗପି ଯାଉଛୁ। ପାର୍ବତୀ ସେମିତିଆ ଝିଅ ନୁହେଁ ଦିଦି। ଟଙ୍କା ପଇସା ପାଇବାର ଲୋଭ ତା ମନ ଭିତରେ ନାହିଁ, ଆଉ ଏକଥା ଆମେ ସମସ୍ତେ ଜାଣିଛେ।
ମଝିରେ କଥା କହିବା ବନ୍ଦ କର। ପୁଣି ଥରେ ତମମାନେ ସମସ୍ତେ ଶୈଳର କଥାକୁ ଅପମାନ କରୁଛ, ଭୁଲ କରୁଛ ତମେ ସମସ୍ତେ। ଶୈଳ ଯାହା କହୁଛି ମାନିଯାଅ। ଏ ଝିଅ ତ ଶିବକୁ ମାରିବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲା, କିନ୍ତୁ ଶୈଳର ଦୈବୀ ଶକ୍ତି ଆମ ଶିବକୁ ଆମ ପାଖକୁ ଫେରେଇ ଆଣିଛି। ଶୈଳକୁ ଅବିଶ୍ୱାସ କରିବାର ଭୁଲ ତମେ ବାରମ୍ବାର କରନି। ଆରେ, ଶୈଳ ଦେବୀ ମାଙ୍କ ଅଂଶ।
ମୁଁ କାଳୀ ମାଙ୍କୁ ସାକ୍ଷୀ ରଖି କହୁଛି, ମୁଁ ମୋ ଟଙ୍କା ସିନ୍ଦୁର ପାଇଁ କେବେ ବି ଅନ୍ୟାୟ ଚାହେଁନି। ଆଉ ଯଦି ଡାକ୍ତର ବାବୁଙ୍କ ପାଇଁ ମୋ ମନରେ କିଛି ବି ଖରାପ ଥାଏ, ତାହେଲେ ମୋର ଏ ଜୀବନ ଚାଲିଯାଉ। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି।
ପାର୍ବତୀ, ପାର୍ବତୀ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କରୁଛ ଏସବୁ?
ମୋ ଉପରେ ବିଶ୍ୱାସ କରନ୍ତୁ ଡାକ୍ତର ବାବୁ, ଏସବୁରେ ମୋର କିଛି ବି ହାତ ନାହିଁ।
ପାର୍ବତୀ, ମୁଁ ତମକୁ କହୁଛି ନା, ତମେ ଟିକେ ଚୁପ୍ ହେଇଯାଅ। ଦେଖ ଦେଖ, ତମ ଅବସ୍ଥା, ତମେ କଣ କରିଛ। ଆରେ, ମୁଣ୍ଡ ଫାଟି ରକ୍ତ ବହୁଛି।
ବୋଉ, ମୋ ଦେହରେ ଯେତିକି ବି ରକ୍ତ ଅଛି ସବୁ ଝରିଯାଉ, ମତେ ଟିକେ ହେଲେ ବି ଦୁଃଖ ଲାଗିବନି। କିନ୍ତୁ ଏତେ ବଡ ଦୋଷକୁ ମୁଁ ସହିପାରୁନି।
ଚୁପ୍ କର ପାର୍ବତୀ, ଚୁପ୍ କର। ଆଉ ନୁହେଁ, ତୁ ମୋ ପୁଅର ଜୀବନ ନବାକୁ ଚେଷ୍ଟା କରିଛୁ। ବାହାର ଘରୁ।
ପାର୍ବତୀ ଏ ଘରୁ କୁଆଡେ ବି ଯିବେନି। ପାର୍ବତୀଙ୍କୁ ଏ ଘରୁ ବାହାର କରିଦେବାର ଅଧିକାର ତମର ନାହିଁ।
ଅଛି, ମୋର ପୁରା ଅଧିକାର ଅଛି। ତୁ ଯାହା ବି କହ ଶିବ, କିନ୍ତୁ ଆଜି ତୁ ମୋ ପାଟି ଚୁପ୍ କରେଇ ପାରିବୁନି। ମୁଁ ଜାଣି ତୁ କେବେ ବି ମତେ ମା ବୋଲି ମାନିନୁ, କେବେ ବି ମାର ସମ୍ମାନ ଦେଇନୁ ତୁ ମତେ। କିନ୍ତୁ ଏ ସତକୁ ତତେ ମାନି ନେବାକୁ ପଡିବ। ମୁଁ ତୋ ମା, ତତେ ଜନ୍ମ ଦେଇଛି। ମୁଁ ବହୁତ କଷ୍ଟ ସହିଛି ତୋ ପାଇଁ। ମୁଁ ଏ ମାର ଛାତି ତଳୁ ମମତା ଝରେ ତୋ ପାଇଁ। ତୁ ମତେ ମା ବୋଲି ମାନ କି।
ତୁ ବୁଝିପାରୁନୁ ଶିବ, ଏ ଝିଅ କି ଖେଳ ଖେଳୁଛି। ଏ ଝିଅକୁ ଏ ଘରେ ରଖିବା ମାନେ ନିଜ ପାଇଁ ବିପଦ ଡାକି ଆଣିବା।
ହଁ ହଁ ହଁ, ପୁରା ପୁରି ଠିକ କଥା। ସମସ୍ତେ କୁହ, ଏ ଝିଅ ଯେବେଠୁ ବାହା ହେଇକି ଏ ଘରକୁ ଆସିଛି, ଏମିତି ଗୋଟିଏ ପରେ ଗୋଟିଏ ଅଶାନ୍ତି ହେଇ ଚାଲିଛି। ଦିନଟେ ଏମିତି ଯାଇନି ଯେ ଶାନ୍ତିରେ କଟିଥିବ। ହଁ, ଏଇ ଦେଖ, ଶିବଟାକୁ ସାଙ୍ଗରେ ନେଇକି ଯାଇଥିଲା, ତାର କେତେ ବଡ ଆକ୍ସିଡେଣ୍ଟ ହେଲା। ଏ ଝିଅ ଅଶୁଭ ନୁହଁ ତ ଆଉ କିଏ ଅଶୁଭ କହିଲ? ଏଇଟା ଗୋଟେ ଅଲକ୍ଷଣୀ। ଚିଣ୍ଟୁଟାକୁ ସାଙ୍ଗରେ ନେଲା ଯେ ଚିଣ୍ଟୁଟା ବି କିଡନାପ ହେଇଗଲା କେବଳ ଆରି ପାଇଁକା। ଆରେ, ଛୋଟ ଛୁଆଟାକୁ ବି ଛାଡ଼ିଲନି। କାହିଁକି ଏମିତି କରୁଛୁ? ହଁ, କାହିଁକି ଏମିତି କଲୁ? ହଁ, କଣ ପାଇଁ ଏମିତି କରୁଥିଲୁ? ତତେ କଣ ପଚାରୁଛି ପରା, ଜବାବ ଦେ। କଣ ପାଇଁ ଏମିତି କରୁଛୁ? ତତେ କଣ ପଚାରୁଛି ପରା।
ରହିଯାଅ ଅପା, ତମେ କଣ ଏସବୁ କହିଯାଉଛ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
ନାଇଁ, ତମେ ଭୁଲ କହୁଛ। ଚିଣ୍ଟୁର କିଡନାପ ହବା ପଛରେ ପାର୍ବତୀଙ୍କର କିଛି ବି ହାତ ନାହିଁ। ଓଲଟେ ଚିଣ୍ଟୁ ଯଦି ଆଜି ସେଫଲି ଘରେ ଅଛି, ତାହେଲେ ସେଇଟା କେବଳ ଏଇ ପାର୍ବତୀ ପାଇଁ।
କିଛି ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କର। ଚିଣ୍ଟୁ କଣ ପାଇଁ କିଡନାପ ହେଇଥିଲା, ତାକୁ କିଏ କିଡନାପ କରିଥିଲା, ସେ କଥା ଭାଗ୍ୟଶ୍ରୀ ଆଉ ମୋ ଛଡା କେହି ଜାଣିନାହାନ୍ତି। ସତ ନ ଜାଣି ଏମିତି ବାଜେ କମେଣ୍ଟ କରିବା ବନ୍ଦ କରନ୍ତୁ। ସେ ଦି ଜଣ ଟାୟାର୍ଡ ହେଇକି ଅଛନ୍ତି, ତାଙ୍କୁ ରେଷ୍ଟ କରିବାକୁ ଦିଆଯାଉ। ଶିବ, ଶିବ, ତୁ ପାର୍ବତୀକୁ ନେଇକି ଯା।
ନାଇଁ ବିବେକ, ଯେ ପର୍ଯ୍ୟନ୍ତ ସବୁ କଥା ପରିଷ୍କାର ନ ହେଇଛି ଏ ଜାଗାରୁ କେହି କୁଆଡେ ବି ଯାଇପାରିବେନି। ବହୁତ ହେଇଗଲା। ମତେ ଏବେ ଏସବୁର ଗୋଟେ ସମାଧାନ ଦରକାର। ଆଉ ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଏ ଝିଅକୁ ଏତେ ସହଜରେ ମୁଁ ଛାଡି ଦେଇ ପାରିବିନି। କାହିଁକି ନା ଏ ଝିଅକୁ ଯଦି ମୁଁ ଛାଡିଦିଏ ତାହେଲେ ସିଏ ଆମ ସମସ୍ତଙ୍କୁ ଶେଷ କରିଦବ। ଏ ତ୍ରିପାଠୀ ଖାନଦାନ ସବୁବେଳେ ବିନାଶ ହେଇଯିବ।
ମୁଁ ପୋଲିସ ହାତରୁ ଖସି ଆସିଲି ସତ, ହେଲେ ପୋଲିସକୁ କିଏ ଫୋନ କରିଥିଲା? ମତେ ପୋଲିସ ହାତରୁ ଛଡ଼େଇ ଆଣିଲେ କାହାର କି ଲାଭ?
କିଏ କିଏ ତମମାନେ? ଆମ ସନାତନ ଆଜ୍ଞା ମୁଣ୍ଡରେ ବନ୍ଧୁକ ରଖିବାକୁ ତମମାନେ ସାହସ କେମିତି ହେଲା? ହଟା ସେ ବନ୍ଧୁକ, ନହେଲେ ଠେଙ୍ଗାରେ ପିଟିକି ତୋ ମୁଣ୍ଡକୁ ଦିଫାଳ କରିଦେବି।
ଏ ସନାତନ ସାହୁ, ତୋ ଲୋକମାନଙ୍କୁ କହିଦେ ଯେମିତି ଆମ କାମରେ ବାଧା ଦେବେନି, ତା ନହେଲେ
ଯାଅ, ହଟିଯାଅ ସମସ୍ତେ।
ଚୁପଚାପ ଆମ ସାଙ୍ଗରେ ଚାଲ, କୌଣସି ବି ପ୍ରଶ୍ନ କରିବୁନି।
ଆମେ ଯୁଆଡ଼େ ନେଇକି ଯିବୁ ତୁ ଯିବୁ।
ଏମାନେ କିଏ? କୁଆଡ଼େ ମତେ ନେଇଯାଉଛନ୍ତି? ଜଣେ ଜେଲରୁ ବାହାର କରି ଆଣିଲା, ଏଇନେ ଏ ସବୁ କାଣ୍ଡ କଣ ଏସବୁ ହଉଛି?
କଣ ହେଲା ପାର୍ବତୀ, ତୁ ଏମିତି ଚମକି ପଡିଲୁ କଣ ପାଇଁ? ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ସନାତନ ଉପରେ ତୋର ଏତେ ରାଗ କଣ ପାଇଁ? ସେ ତ କିଛି ଦୋଷ କରିନି, ନିର୍ଦ୍ଦୋଷ ସିଏ, ଯୋଉଥିପାଇଁ କୋର୍ଟ ତାକୁ ଛାଡ଼ିଦେଲା।
ନାଇଁ ପିଇସୀମା, ସେ ଲୋକକୁ ତମେ ମୋଟେ ଜାଣିନ। ତାପରେ ଗୋଟେ ବାଜେ ଲୋକ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଦେଖିନି। ଆଉ ସିଏ କେବେ ନିର୍ଦ୍ଦୋଷ ହେଇପାରିବନି, କାହିଁକିନା ସେଇ ସନାତନ ସାହୁ ପ୍ଲାନ୍ କରିଥିଲା ଆମ ଦି ଜଣଙ୍କୁ ମାରିବା ପାଇଁ। ସେ ବହୁତ କିଛି ଖରାପ କାମ କରିଛି, ଆଉ ସେସବୁ କାମର ସାକ୍ଷୀ ହଉଛି ନିଜେ ମୁଁ। ଜାଣିଛ, ୟା ପୂର୍ବରୁ ସେ କରିଥିବା ଭୁଲ ପାଇଁ ପାର୍ବତୀ ତାଙ୍କୁ ଅଲରେଡି କ୍ଷମା କରିସାରିଛନ୍ତି। କେବଳ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ଆଚ୍ଛା, ସେ ଯଦି ପାର୍ବତୀ ତାକୁ ଆଗରୁ ଛାଡ଼ି ଦେଇଥିଲା, ତାହେଲେ ଏବେ ମାରିଦେବା ପାଇଁ କାହିଁକି ଚାହୁଁଛି? ସେଇ କଥାଟା ମୁଁ ବୁଝିପାରୁନି। ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ପ୍ଲାନ୍ ଅଛି।
ଗୋଟେ ମିନିଟ୍ ସାନ ଜେଜେ, ମୋ ଜାଣିବାରେ ସନାତନ ସାହୁକୁ ତମମାନେ କେହି ବି ଜାଣିନ, କିନ୍ତୁ ତା ବିଷୟରେ କିଛି ନ ଜାଣି ତମେ ତା ସପୋର୍ଟ ଏତେ କଥା କହିପାରୁଛ କେମିତି?
କିଛି ନା କିଛି କାରଣ ତ ୟା ପଛରେ ନିଶ୍ଚୟ ଅଛି ଶିବ, ଆଉ ସେ କାରଣ କଣ ତୋ ସ୍ତ୍ରୀ କହିବ।
ମୁଁ ଏ ବିଷୟରେ କେମିତି କହିପାରିବି ଶୈଳମା?
ଆଚ୍ଛା ପାର୍ବତୀ, ମତେ ଗୋଟେ କଥା କହ, ତୁ ସନାତନ ସାହୁକୁ କେବେଠୁ ଜାଣିଛୁ? ସେ ତ ଗାଁ ଲୋକ ନା?
ହଁ, ମୁଁ ତାଙ୍କୁ ଆମ ଗାଁରୁ ଜାଣିଛି।
ଏବେ ମୁଁ ବୁଝିପାରିଲି। ଆଚ୍ଛା, ତୁ ତାକୁ ଦାଦା ବୋଲି କାହିଁକି ଡାକୁ? ସେ କଣ ତୋ ନିଜ ଦାଦା? ମାନେ ତୋ ବାପାଙ୍କ ଭାଇ ସିଏ? ଆଚ୍ଛା, ସମସ୍ତଙ୍କ ଆଗରେ ତୁ ମତେ ଗୋଟେ କଥା କହିପାରିବୁ କି, ତୋ ଘରେ ଏମିତି ଆଉ କେତେ ଗୁଣ୍ଡା ଅଛନ୍ତି?
ନା, ସେ ମୋ ନିଜ ଦାଦା ନୁହନ୍ତି। ଗାଁ ହିସାବରେ ମୁଁ ତାଙ୍କୁ ଦାଦା ବୋଲି ଡାକେ।
ବାহ, ଚମତ୍କାର। ଯୋଉ ଲୋକକୁ ତୁ ଛୁଆ ବେଳୁ ଦାଦା ବୋଲି ଡାକି ଆସି ସମ୍ମାନ ଦଉଛୁ, ତାକୁ ଆଜି ଦଣ୍ଡ ଦେବାକୁ ଚାହୁଁଛୁ?
ଶୈଳମା, ମୁଁ ଜାଣିଛି ସେ ସନାତନ ସାହୁ ଗୋଟେ ଭଲ ଲୋକ ନୁହେଁ। ସେ ଖାଲି ଆମକୁ ନୁହେଁ, ପୁରା ଗାଁ ସାରା ଲୋକଙ୍କୁ ହଇରାଣ କରୁଛି। ସେଥିପାଇଁ ମୁଁ ଶପଥ କରିଛି, ଏସବୁ ମୁଁ ଆଉ ହବାକୁ ଦେବିନି।
ତୋ ନିଜକୁ ତୁ କଣ ବୋଲି ଭାବୁଛୁ ପାର୍ବତୀ? ଶୈଳ ମା ସାମ୍ନାରେ ଯିଏକି ଦେବୀଙ୍କ
କିନ୍ତୁ ସିଏ ଶିବକୁ ମାରିବା ପାଇଁ ଚେଷ୍ଟା କରିବ, ଏ କଥାକୁ କାହିଁ ମୁଁ ବିଶ୍ୱାସ କରିପାରୁନି।
ହଁ ଶୈଳ, ମୁଁ ବି ସୁମିତ୍ରାଙ୍କ କଥାରେ ଏକମତ। ପାର୍ବତୀ ଏ କାମ କରିବା ତ ଦୂରର କଥା, ଏ କାମ କରିବାକୁ ସେ କେବେ ବି ଭାବିନଥିବ।
ଚମତ୍କାର ପାର୍ବତୀ, କେତେ ସୁନ୍ଦର ଭାବରେ ତୁ ମୋ ଘର ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛୁ, ମାନିବାକୁ ପଡିବ ତ। ମୁଁ ପୁଣି ଥରେ ତମ ସମସ୍ତଙ୍କୁ ଜଣେଇ ଦଉଛି, ଏ ଝିଅର ସରଳ ମୁହଁ ଦେଖି କେହି ବି ଭଳି ଯାଅନି। ଲୋଭ ମଣିଷକୁ କୁଆଡେ ନେଇଯିବ ସେ କଥା ତମମାନେ କଳ୍ପନା ବି କରିପାରିବନି।
ଦିଦି, ମୁଁ ତୋ କଥାକୁ ଜମାରୁ ମାନିପାରୁନି। ପାର୍ବତୀ ଭଳିଆ ଗୋଟେ ସାଧା ସିଧା ଗାଉଁଲି ଝିଅ ଶିବକୁ ମାରିବା ପାଇଁ ତାଙ୍କ ଗାଁର ଗୋଟେ କ୍ରିମିନାଲ ସନାତନ ସାହୁକୁ ହାୟାର କରିବ କଣ ପାଇଁ? ତୁ ଜାଣିଛୁ ଗୋଟେ କଥା ଯେ ସେଇ ସନାତନ ସାହୁ ପାଇଁ ପାର୍ବତୀ ଦିନେ ହଇରାଣରେ ପଡ଼ିଥିଲା ବୋଲି?
ଗୋଟେ ସାଧାରଣ କଥା ତୁ ବୁଝିପାରୁନୁ କଣ ପାଇଁ ବିବେକ? ପାର୍ବତୀ କେବେ କୌଣସି ବିପଦରେ ପଡିନି, କାହିଁକି ନା ଏସବୁ ହଉଛି ପ୍ରି ପ୍ଲାନ୍।
ପିଇସୀମା, ମୁଁ ବୁଝିପାରୁନି, ତମେ ପାର୍ବତୀଙ୍କ ବିଷୟରେ ସେତେବେଳୁ ତମ ମନକୁ ଯାହା ଅଛି ତମେ ସେୟା କହିଯାଉଛ।
ରୁହନ୍ତୁ ଡାକ୍ତର ବାବୁ, ଆପଣ ତ ଜାଣିଛନ୍ତି ଏ ଦୁନିଆରେ ଯାହା ବି ସବୁ ହୁଏ ସବୁ ମାର ଇଚ୍ଛାରେ।
ତେଣୁ ଶୈଳମା ମୋ ଉପରେ ଦୋଷ ଲଦି ଦବାଟା ବି ମାର ଇଚ୍ଛାରେ ହିଁ ହଉଛି। ମା ବୋଧେ ଚାହୁଁନି ମୁଁ ଏ ଘରେ ରୁହେ। ମୁଁ ବି ଏତେ ବଡ଼ ଦୋଷ ମୁଣ୍ଡେ ଏ ଘରେ ରହିପାରିବିନି।
ପାର୍ବତୀ, ତୁ ଏ କଣ କହୁଛୁ ମା? ତୁ ଏ ଘର ଛାଡି କୁଆଡେ ଯିବୁନି? ନା ନା, ତୁ କୁଆଡେ ଯିବୁନି। ଆମେ ସମସ୍ତେ ତୋ ସହିତ ଅଛୁ। ମୁଁ ଶୈଳ ସହିତ କଥା ହେବି। ହେଲେ ମା, ତୁ ଏକଥା ଜମାରୁ କହନା।
ପାର୍ବତୀ, ତୁ ଟିକେ ଶାନ୍ତ ହ, ମୋ କଥା ଟିକେ ଶୁଣ। ଏମିତି ମୁଣ୍ଡ ଗରମ କରି ଡିସିସନ ନେବାଟା ଠିକ କଥା ନୁହେଁ। ତୁ କଣ ଏ ଘରର ସିଚୁଏସନ ବୁଝିପାରୁନୁ? ସମସ୍ତଙ୍କର ମନ ଏବେ ଜମା ବି ଭଲ ନାହିଁ।
ତମେ ଏକଦମ ଠିକ କହୁଛ ଶ୍ରଦ୍ଧା ଦିଦି। ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଶୈଳମା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, କିଛି ଭାବିଚିନ୍ତିକି ନେଇଥିବେ। ତେଣୁ ଏତେ ବଡ଼ ଦୋଷ ମୁଣ୍ଡେଇ ମୁଁ ଏ ଘରେ ରହିପାରିବି? ମୁଁ ଏବେ ଏଇ ମୁହୂର୍ତ୍ତରେ
ପାର୍ବତୀ, ଇଏ କଣ? ପାର୍ବତୀ ତ ମୋ ପଛରେ।
ଆବେ, ଇଏ କଣ କହୁଛି କିଛି ବୁଝିବୁନି।
ଆବେ, ସିଏ ବୋଧେ କଣ ଦେଖେଇବାକୁ ଚାହୁଁଛି।
ଆବେ, ଏଠି ତ କେହି ଦେଖା ଯାଉନାହାନ୍ତି। ଆବେ, କଣ ତୁ କହୁଛୁ? ଆବେ, ଏଇଟା ବୋଧେ ପାଗଳ ହେଇଯାଇଛି, ଆଉ ମୁଣ୍ଡ କିଛି କାମ ଦଉନି।
ପାର୍ବତୀ, ଇଏ ତମେ କଣ କହୁଛ?
ମା, ଦେଖୁଛ ତ, ଦେଖୁଛ ତ ଡାକ୍ତର ବାବୁ କେତେ ନିରୀହ। ଆଚ୍ଛା ଡାକ୍ତର ବାବୁ, ମତେ ଗୋଟେ କଥା କହିଲେ, ମୁଁ କଣ ପାଇଁ ଶୈଳ ପିସି ମାଙ୍କ ଉପରେ ରାଗିବି? ଏ ପରିବାର ପରା ମୋର। ଏ ପରିବାର ସବୁ ଲୋକଙ୍କୁ ମୁଁ ମୋ ନିଜ ଲୋକ ବୋଲି ମାନେ। ଏକଥା କଣ ଆପଣ ଜାଣିନାହାନ୍ତି? ଡାକ୍ତର ବାବୁ, ଆପଣଙ୍କ ପରିବାର ମାନେ ହଉଛି ମୋ ପରିବାର। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଆଗ। ସେ ଯୋଉ ଦିନଠାରୁ ବାପ ଘର ଛାଡି ସ୍ୱାମୀ ହାତ ଧରି ଆସେ, ସେଇ ଦିନଠାରୁ ତା ସ୍ୱାମୀର ପରିବାର ହଉଛି ତାର ପରିବାର। ଏଇଟା ପରା ଆମର ସଂସ୍କୃତି। ତା ଛଡା ଏବେ ଆମ ପରିବାର ସାଙ୍ଗରେ ଯାହା ସବୁ ଘଟୁଛି, ସେଥିପାଇଁ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି ଡାକ୍ତର ବାବୁ। ମୁଁ ଜାଣିଛି, ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ସମସ୍ତେ ଭାବିଥିଲେ ଯେ ସେମାନେ ତାଙ୍କ ପୁଅକୁ ସବୁଦିନ ପାଇଁ ହରେଇ ଦେଇଛନ୍ତି। ମଣିଷ ଦୁଃଖରେ ବହୁତ କିଛି କରେ ଡାକ୍ତର ବାବୁ।
ସତରେ ପାର୍ବତୀ, ମୁଁ ତମ ପ୍ରଶଂସା କରିକି ରହିପାରୁନି। ସତରେ ତମେ ମହାନ। ମୁଁ ତମ ହାତ ଧରି ପ୍ରମିସ କରି କହୁଛି, ଯଦି ଦୁନିଆ ଆମ ଦି ଜଣଙ୍କ ଏକାଠି କେବେ ଯାଏ ନା, ତେବେ ବି ଆମେ ପରସ୍ପରଠୁ କେବେ ବି ଅଲଗା ହବାନି।
ହଁ ଡାକ୍ତର ବାବୁ, ମୁଁ ବି କଥା ଦଉଛି, ଜୀବନରେ କୌଣସି ପରିସ୍ଥିତିରେ ଆମେ ଦୁହେଁ କେବେ ବି ଅଲଗା ହବାନି।
ଶୈଳ ମା କହିବା ଅନୁସାରେ ତୁ ଯଦି କାମ ନ କରୁ ତାହେଲେ ତୋର ପରିଣାମଟା କଣ ହବ ତୁ ଜାଣିନୁ। ଆବେ ଏ ଗରମ କୋଇଲାଟା ଆଉ ପାଟି ଭିତରେ ପୁରା ଭର୍ତ୍ତି କରିଦବେ, আর ସବୁ ଚାଲାକି ପୁରାପୁରି ଛାଡିଯିବ। ଆବେ ତୁ ଆମକୁ ଚିହ୍ନିନୁ, ଆମେ କେତେ ଖରାପ। ଆମ କାମ ହାସଲ କରିବା ପାଇଁ ଆମେ ସବୁ କିଛି କରିପାରୁ। ଆବେ ଧର ବେ। ଏତେବେଳେ ସିଏ ବାଟକୁ ଆସିଲା, କଥା ବି କହିଲା। ତାହେଲେ କହ, ଶୈଳ ମାକୁ ତୁ କଣ କହିଥିଲୁ? ଆବେ କହ, ଶୈଳ ମା ତତେ କଣ କହିଥିଲେ?
ଶୈଳ ମା କହିଥିଲେ ପାର୍ବତୀକୁ।
ମାରବେ ତାକୁ। ତେତେ ପା କହିଲି ଆମ ସାଙ୍ଗେ ନାଟକ ନାହିଁ। ଶୁଣ ସନାତନ, ତୋତେ ଆମେ ଗୋଟେ ରାତି ଟାଇମ ଦଉଛୁ, ଗୋଟେ ରାତି ଭିତରେ ତୁ ସତ କଥା ମାନିଯା, ତା ନହେଲେ ତେତେ ପୁରା ମୁକ କରିଦବୁ ଭାଇ, ବୁଝୁଛୁ? ଭାଇ ଚଲ ଭାଇ।
କବାଟ ଖୋଲ।
ନା ନା, ମତେ ଏବେ ଯିବାକୁ ପଡ଼ିବ। ମୁଁ ଏଠି ଏମିତି ଆଉ ଶୋଇ ରହିପାରିବିନି। ଯାହା ବି ହେଇଯାଉ, ମତେ ଏବେ ଯିବାକୁ ହବ। ମୁଁ ସବୁ ଦେଖିଛି, ମୁଁ ଜାଣିଛି ସେ ଗୁଣ୍ଡାମାନେ ସନାତନ ଦାଦାକୁ କୋଉ ରାସ୍ତାରେ ନେଇକି ଯାଇଛନ୍ତି। ସେମାନଙ୍କ ସାମ୍ନାକୁ ଯିବା ମୋ ପାଇଁ ବିପଦ ହଉ ପଛେ, କିନ୍ତୁ ମୁଁ ଡରିବିନି। ମୁଁ ଜାଣିଛି ମା ମୋ ସାଙ୍ଗରେ ଅଛି, ସେ ମୋର କିଛି ବି ହବାକୁ ଦବନି। ଯାହା ହେଲେ ପଛେ ହେଇଯାଉ, କିନ୍ତୁ ସନାତନ ଦାଦାକୁ ଖୋଜି ତାଙ୍କ ସାମ୍ନାରେ ଛିଡ଼ା ହେଇ ମତେ ତାଙ୍କୁ ପ୍ରଶ୍ନ ପଚାରିବାକୁ ପଡ଼ିବ। ହଁ। ଡାକ୍ତର ବାବୁ, ମୁଁ ଆପଣଙ୍କୁ କିଛି ନ କହି ଏ ସମୟରେ ଯାଉଥିବାରୁ ମୋତେ କ୍ଷମା କରିଦେବେ। ମୁଁ ଯାହା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି, ଆଉ ଆଜି ମୋତେ ଏ କାମ କରିବାକୁ ପଡ଼ିବ, କାରଣ ଏଇଟା ହେଉଛି ମୋ ମାର ଆଦେଶ।
କିଏ କିଏ ସେଠି?
काली काली महाकाली कालिके पापहारिणी सर्वविघ्न हरे देवी नारायणी नमस्तुते। काली काली महाकाली कालिके पापहारिणी सर्वकामप्रदे देवी।
ପାର୍ବତୀ, ତୁ ତୋର ଏତେ ସାହସ, ତୁ ମତେ ଖୋଜି ଖୋଜି ଏଯାଏ ଚାଲି ଆସିଛୁ?
ମୋ ହାତରେ ମରିବା ପାଇଁ ତୁ ଚାଲି ଆସିଛୁ। ଆଜି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ଇଏ କଣ, ମୋର ଦିଟା ଯାକ ହାତ କାମ କରୁନି, ମୁଁ ଯେମିତି ପଙ୍ଗୁ ହେଇଯାଇଛି। ସତରେ କଣ ପାର୍ବତୀର କଥା ସତ ହେଇଗଲା? ଇଏ ମା କାଳୀର ଅଭିଶାପ। ମୋ ହାତ ଅଚଳ ହେଇଯାଇଛି। ମା କାଳୀ, ତୁ ଏ କଣ କଲୁ ମା? ତୁ ମୋ ପାପ ପାଇଁ ଶେଷରେ ଏଇ ଦଣ୍ଡ ଦେଲୁ। ମା, ମା, ମତେ ତୁ କ୍ଷମା କରିଦେ ମା। ମୋ ଭୁଲ ମୁଁ ବୁଝିପାରୁଛି ମା, ମତେ ତୁ କ୍ଷମା କରିଦେ, କ୍ଷମା କରିଦେ।
ସନାତନ ଦାଦା, ତମେ ମୋ ଗୋଡ଼ ତଳେ କଣ ପାଇଁ ବସିଛ? ଉଠ, ଛିଡ଼ା ହୁଅ, ଉଠ। ମୁଁ ତୁମକୁ ଦାଦା ବୋଲି ଡାକେ, ତମେ ମୋ ବାପ ସମାନ। ମୋ ଗୋଡ଼ ଧରି ମତେ ଛୋଟ କରିଦିଅନି।
ମାରେ, ମୁଁ ତତେ ଚିହ୍ନି ପାରିନଥିଲି, ମୁଁ ଜାଣିପାରୁଛି ତୁ କିଏ। ତୋ ମନ ବହୁତ ବଡ଼ ପାର୍ବତୀ, ଆଗରୁ ଜାଣିପାରିଲିନି, ଆଉ ଏବେ ଯେତେବେଳେ ମୁଁ ଜାଣିପାରୁଛି ଏ ହାତ ମୋର।
କୁଆଡ଼େ ଯାଅନି, ମତେ ଛାଡ଼ି କୁଆଡ଼େ ଯାଅନି ତମେ।
ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା ଡାକ୍ତର ବାବୁ? ଡାକ୍ତର ବାବୁ, ମୁଁ ଏଇଠି ଆପଣଙ୍କ ପାଖରେ ଅଛି, କୁଆଡ଼େ ବି ଯାଉନି। ଆପଣ ମତେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି। ଏଇ ନିଅନ୍ତୁ, ପାଣି ପିଅନ୍ତୁ।
ଆବେ, ଗେଟ୍ କଣ ଖୋଲା ଅଛି?
ଆମେ ତ ଲକ୍ କରି ଯାଇଥିଲେ।
ସନାତନ ସାହୁ ଏଠୁ ପଳେଇ ଯାଇନି ତ? ଆବେ ଯାଅ, ଖୋଜ, ଚାଲ ବେ। ଆବେ, ଇଏ ତ ଏଇଠି ଅଛି, କବାଟ କେମିତି ଖୋଲିଲା? ହଁ, ଆବେ କହ, କବାଟ କେମିତି ଖୋଲିଲା?
ଆବେ ଏ କବାଟ ଖୋଲା ଅଛି, ତାପରେ ବି ତୁ ଏଠୁ ଖସି ପଳେଇ ଯାଇନୁ କଣ ପାଇଁ? ଆଁ,
କଣ ପାଇଁ ଲୁଚିକି ଯିବି?
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୁଁ ତୁମମାନଙ୍କ କଥାରେ ରାଜି। ତମେମାନେ ମତେ ଯାହା କରିବା ପାଇଁ କହିବ ମୁଁ ସେଇଆ କରିବି। ମୁଁ ତୁମମାନଙ୍କ ସାଙ୍ଗରେ ତ୍ରିପାଠୀ ବାବୁଙ୍କ ଘରକୁ ଯାଇ ସବୁ କିଛି କହିବା ପାଇଁ ମୁଁ ରାଜି ଅଛି।
ଆପଣ ଠିକ ଅଛନ୍ତି ନା ଡାକ୍ତର ବାବୁ?
ହଁ ହଁ, ମୁଁ ଠିକ ଅଛି, ଠିକ ଅଛି ମୁଁ। ପାର୍ବତୀ, ତମେ ଠିକ ଅଛ ତ?
ହଁ ଡାକ୍ତର ବାବୁ, ମୁଁ ଠିକ ଅଛି। ମୋର କଣ ଅସୁବିଧା ହବ? ମତେ ଲାଗୁଛି ଆପଣ ବୋଧେ କିଛି ଖରାପ ସ୍ୱପ୍ନ ଦେଖିଛନ୍ତି। ଅବଶ୍ୟ ମୁଁ ବି ଏମିତି କେବେ କେବେ ଦେଖି ଅଧା ନିଦରୁ ଉଠି ବସି ପଡ଼େ। ଠିକ ଅଛି, ଆପଣ ଏବେ ଶୋଇପଡ଼ନ୍ତୁ।
କୁଆଡ଼େ ବି ଯିବନି ନା?
ନା ଡାକ୍ତର ବାବୁ, ମୁଁ କୁଆଡ଼େ ବି ଯିବିନି।
ଏମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି? ଠିକ ଅଛି, ଯୁଆଡ଼େ ନେଇକି ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସକାଳ ହେଲେ ଯେମିତି ବି ହଉ ମତେ ପାର୍ବତୀ ପାଖରେ ପହଞ୍ଚିବାକୁ ପଡ଼ିବ। ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଟିକେ ଶୁଖି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହଟା କାହିଁ ଥରୁଛି।
ଆଉ ପାଣି ପିଇ କଣ ଲାଭ ହବ ସନାତନ? ଏ ପାଣି ତ ତୋ ପାଇଁ ସବୁଦିନ ପାଇଁ କାଳ ପାଲଟି ଗଲା। ଏ ପାଣି ପିଇ ତୁ ବହୁତ ବଡ ଭୁଲ କରୁଛୁ ସନାତନ।
ମାନେ ଏ କଣ କହୁଛ ତମେ?
ହଁ ସନାତନ, ତୁ ଯୋଉ ପାଣି ପିଇଲୁ ସେ ପାଣିରେ ବିଷ ମିଶିଥିଲା।
ତମେ ମାନେ ମତେ କଣ ପାଇଁ ବିଷ ଦେଲ?
ଆଉ କିଛି ସମୟ ଭିତରେ ତତେ ଶାନ୍ତି ମିଳିବ। ରାମ ରାମ।
ଆପଣ ପୁଣି ମତେ ଶୁଣେଇବାକୁ ଆରମ୍ଭ କଲେ ନା? ଡାକ୍ତର ବାବୁ, ଆପଣଙ୍କୁ ଖାଲି ଗୋଟେ ସୁଯୋଗ ଦରକାର ଗାଳି ଦବା ପାଇଁ। ହଁ।
ଟଣ୍ଟଣା ଆସିଗଲା, ଗରମ ଗରମ କ୍ଷୀର ଆସିଗଲା। ନିଅ, ତମେ ଦି ଜଣ ଗୋଟେ ଗୋଟେ ଗ୍ଲାସ କ୍ଷୀର ପିଇ ଦିଅ।
ଏଇ କଣ କିରେ, ତୁ ତ ଡେଲି ଚିଟିଂ କରିକି ଭାଉଜକୁ କ୍ଷୀର ପିଉଥିଲୁ, ଆଉ ଆଜି ମତେ ବି। ମତେ ସିଧା ସିଧା କହ, ତୋ ପ୍ଲାନ୍ଟା କଣ?
ପ୍ଲାନ୍ ଫ୍ଲାନ୍ କିଛି ନାହିଁ, ତମେ ଦି ଜଣ ପିଇବ ବୋଲିକି ଆଣିଛି।
ରିଏଲି?
ହଁ, ତମେ ଏତେ ବଡ ଆକ୍ସିଡେଣ୍ଟ ହେଲା ପରେ ଫେରିଛ। ଘରେ ସମସ୍ତେ କହିଲେ ତମେ ମାନେ ୱିକ୍ ହେଇଯାଇଛ, କ୍ଷୀର ପିଇଲେ ସିନା ବଳ ମିଳିବ, ସେଥିପାଇଁ ଆଣିଛି।
ତୁ ବଦମାସ, କାନ ମୋଡା ଖାଇଲେ ତୋର ସବୁ ସ୍ମାର୍ଟ ହବାଟା ଛାଡିଯିବ। ଦେ ଦେ ସେ କ୍ଷୀର ଗ୍ଲାସ। ବଦମାସ, କ୍ଷୀର ଗ୍ଲାସ ଧରିକି ପଳେଇ ଆସିଲା ଭାଉଜଙ୍କ ପାଖକୁ। କଣ ନା ଏଠି ଆସି ସେମାନଙ୍କୁ ପୁଣି ଜ୍ଞାନ ବାଣ୍ଟୁଛି। ବଦମାସ ଟୋକା।
ଥାଉ ନା ଖୁଡି, ତାଙ୍କୁ ଛାଡି ଦିଅନ୍ତୁ।
ନାଇଁ ପାର୍ବତୀ, ଏ ଟୋକାର କାନକୁ ମୋଡ଼ିକି ମୁଁ ଆଜି ପୁରା ଛିଡେଇ ଦେବି।
ମାମା, ଛାଡିଦିଅ, କ୍ଷୀର ପିଇଲେ ଷ୍ଟ୍ରେନ୍ଥ ମିଳିବ ବୋଲି ତ ଆଣିଥିଲି, ଆଉ ତମେ ଖାଲି ଖାଲିରେ ରାଗୁଛ।
ହଁ, ତୁମ ମୁହଁ ଉପରେ ଜବାବ ଦଉଛୁ? ବଦମାସ ଟୋକା।
ଭାଗ୍ୟ, ଚିଣ୍ଟୁକୁ ଛାଡ଼ିଦେ, ସେ ଠିକ କହୁଛି।
ଅପା,
ଚିଣ୍ଟୁ କିଛି ବି ଭୁଲ କହୁନି। ଶିବ ଆଉ ପାର୍ବତୀ ବହୁତ ବଡ ବିପଦର ସାମ୍ନା କରି ଫେରିଛନ୍ତି। ସେ ଦି ଜଣଙ୍କୁ ଏବେ ରେଷ୍ଟ ଦରକାର, ଆଉ ତା ସାଙ୍ଗରେ ଭଲ ଭଲ ଜିନିଷ ସବୁ ଖାଇବା ବି ଦରକାର। ଆଉ ପାର୍ବତୀ, ତୁ ଘର ଗୋଟାକର କାମ କରିବା ପାଇଁ କଣ ତୋ ନାଁରେ ଲେଖାପଢା ହେଇଛି? ହଁ, ଖବରଦାର କହିଦଉଛି, ଯଦି ସବୁ କଥାରେ ମୁଣ୍ଡ ପୁରେଇବୁ।
ପାର୍ବତୀ, ତମ ଶାଶୁ ମାଙ୍କ କଥା ଭଲରେ ଶୁଣିନିଅ, ନହେଲେ ଆଗକୁ ଏମିତି ବହୁତ ଗାଳି ଶୁଣିବ।
ଶୁଣିବି, ମା ଯାହା କହିବେ ତାଙ୍କର ମୁଁ ସବୁ କଥା ମାନିବି। ଆଜି ଏତେ ଦିନ ପରେ ମା ମୋ ସହିତ ଏମିତି ଭଲରେ କଥା କହିବା ଦେଖି ମତେ କେତେ ଯେ ଖୁସି ଲାଗୁଛି, ମୁଁ ଆଉ କଣ କହିବି। ମା, ଏସବୁ ତୋରି ଦୟା।
ସତରେ ଅପା ଯେ ଧୀରେ ଧୀରେ ପାର୍ବତୀକୁ ନିଜର ଭାବୁଛନ୍ତି, ୟାଠୁ ବଡ କଥା ଆଉ କଣ ହେଇପାରେ?
ହ୍ୟାଲୋ, ଏସବୁ କେମିତି ପସିବଲ ହେଲା? ଆରେ ସେ ଲୋକ ତ କାଲି ଯାଏଁ ଠିକ ଥିଲା, ସେ ଆମ ଘରକୁ ବି ଆସିଥିଲା। ଓକେ ଓକେ ଓକେ, ଅବଶ୍ୟ ତମ କଥାରେ ପଏଣ୍ଟ ଅଛି, କିଛି ତ ଗୋଟେ ପ୍ରୋବ୍ଲେମ ହଉଛି। ମୋର ବି ଡାଉଟ୍ ହଉଛି। ଯୋଉ ଲୋକଟା ଆମ ଘରକୁ ଆସିକି ଏତେ ମିଛ କହିଲା, ସେଇ ଲୋକଟା ଅଚାନକ ସୁଇସାଇଡ୍ କରିବ କାହିଁକି? ୟା ପଛରେ ଅଲଗା କାହାର ହାତ ନାହିଁ ତ, ଯିଏ ସନାତନ ସାହୁର ଫାଇଦା ଉଠାଉଥିଲା?
ହଁ ଡାକ୍ତର ବାବୁ, ମୁଁ ବି ସେୟା ଭାବୁଛି। କେହି ତ ନିଶ୍ଚୟ ଅଛି ଯିଏ ଆମର କ୍ଷତି ଚାହୁଁଛି।
ପାର୍ବତୀ, ଆଉ ଗୋଟେ ଡାଉଟ୍ ମୋ ମନକୁ ଆସୁଛି। ଆଚ୍ଛା, ପିଇସୀମା ସନାତନ ସାହୁକୁ ଜାଣିଲେ କେମିତି? କିଛି ତ ଗୋଟେ କନେକ୍ସନ ଥିବ, ତା ନହେଲେ ସେ ଲୋକଟା ଆମ ଘରକୁ ଆସିକି ତମକୁ ବ୍ଲେମ୍ କରିଥାନ୍ତା କାହିଁକି? ମତେ ଆଗେ ଜାଣିବାକୁ ପଡ଼ିବ ପିଇସୀମା ତାକୁ ଜାଣିଲେ କେମିତି। ଏମିତି ତ ଅନେକ ପ୍ରଶ୍ନ ମୋ ମନରେ ଅଛି, ଆଉ ସେ ସବୁର ଆନ୍ସର ମୁଁ ଚାହେଁ। ମୁଁ ଯାଉଛି, ମୁଁ ପିଇସୀମାଙ୍କୁ ଡାଇରେକ୍ଟ ପଚାରିବି।
କିନ୍ତୁ ମୁଁ ତମକୁ କ୍ଷମା କରିନି ପାର୍ବତୀ।
ମା, ଏସବୁ କଣ ହଉଛି? ସନାତନ ଦାଦା ଆମକୁ ଛାଡ଼ି ଚାଲିଗଲେ, ଏପଟେ ଡାକ୍ତର ବାବୁ ମୋ ଉପରେ ଏତେ ଜୋରେ ରାଗିଛନ୍ତି। ମୁଁ ଏବେ କଣ କରିବି ମା? ମା, ତୁ କହ, ମୁଁ କଣ ଭୁଲ କରିଛି? ଆଗରୁ ଜାଣିଥିଲି ଯେ କିଛି ଗୋଟେ ବଡ଼ ବିପଦ ଘଟିବ, ସେଇଥିପାଇଁ ସନାତନ ଦାଦାଙ୍କୁ ଦେଖା କରିବାକୁ ଚାଲି ଯାଇଥିଲି। କିନ୍ତୁ ଏକଥା ଶୁଣି ଡାକ୍ତର ବାବୁ ଯେ ଏତେ ରାଗିଗଲେ, ମୁଁ ଏବେ କଣ କରିବି ମା? ତୁ କହ। ମୁଁ ଜାଣେ ସନାତନ ଦାଦା ଜଣେ ଭଲ ଲୋକ ନୁହନ୍ତି, ବହୁତ ଖରାପ କାମ କରିଛନ୍ତି, ବହୁତ ବଡ଼ ବଡ଼ ପାପ କରିଛନ୍ତି। କିନ୍ତୁ ଏଥର ମୁଁ ତାଙ୍କ ଆଖିରେ ଅନୁତାପ ଦେଖିଥିଲି, ତାଙ୍କ ଆଖିରେ ମୁଁ ପ୍ରାୟଶ୍ଚିତ ଦେଖିଥିଲି। ସେ ତ ଶରଣକୁ ବି ଆସିଥିଲେ, ବହୁତ କାନ୍ଦିଥିଲେ। ତୁ ତାଙ୍କୁ କ୍ଷମା କରିଦେଇଥିଲୁ ନା? ତାପରେ ବି ତାଙ୍କର ଏମିତି ଅବସ୍ଥା ହେଲା। ମା, ମୋ ମନ ବୁଝୁନି, ମୁଁ ଭାବି ବି ପାରୁନି ଯେ ସନାତନ ଦାଦା ଆତ୍ମହତ୍ୟା କରିଥିବେ।
ହଁ, ଗାଲ ଚିପିଦେଲେ କ୍ଷୀର ବାହାରି ପଡିବ, କିନ୍ତୁ ଛୁଆର କଥା ଶୁଣ, ଯେମିତି କହୁଛି ଏ ଘରର ମୁରବୀ। ଆରେ ଶୈଳ ମାଙ୍କ କଥାରେ ମୋ ମୁଣ୍ଡଟା ଏକଦମ ଖରାପ ହେଇଗଲାଣି। ଆଉ ଏ ମେଞ୍ଚଡ଼ ଟୋକା କଥା ଶୁଣୁନି।
ଖୁଡ଼ି,
ନାଇଁ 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 ନାଇଁ, ମୁଁ କିଛି କରିନି, ମତେ ମାରନି, ଛାଡି ଦିଅ ମତେ, ମୋର ଭୁଲ, ମତେ ମାରନି, ମତେ ମାରନି।
ଖୁଡ଼ି, ଖୁଡ଼ି, ମୁଁ ଶିବ।
ଶିବ, ତମେ?
ବହୁତ ଡରିଲା ଭଳିଆ ଲାଗୁଛ।
କାଇଁ, କିଛି ହେଇନି ତ, କିଛି ହେଇନି।
ହଉ ଛାଡ଼, ଶୈଳ ପିଇସୀମା କୋଉଠି ଅଛନ୍ତି?
ମୁଁ କିଛି ଜାଣିନି ବାବା, ମତେ ପଚାରନି, ମୁଁ କିଛି ଜାଣିନି, ମୁଁ ଏଠୁ ଯାଉଛି।
ଏମିତି କଣ ପଚାରିଦେଲି ଯେ ମଜା କରି ଦୌଡ଼ିକି ପଳେଇଲି? ଆଶ୍ଚର୍ଯ୍ୟ ଲୋକ। କିନ୍ତୁ ପିଇସୀମା, ତମେ ତ ଜାଣିଛ ମୁଁ ଭୁଲକୁ କେବେ ବି ମାନି ନେଇପାରେନି। ସବୁବେଳେ ଭୁଲକୁ ମୁଁ ପ୍ରୋଟେଷ୍ଟ କରେ, ଆଉ ସେଥିପାଇଁ ତମ ମୋ ଭିତରେ କେବେ କେମିତି ଆର୍ଗୁମେଣ୍ଟ ବି ହେଇଯାଏ। ପିଇସୀମା, ମୁଁ ଜାଣିଛି ତମେ ପାର୍ବତୀଙ୍କୁ ଲାଇକ୍ କରନି। ଯେତେବେଳେ ଯାହା ତମ ମନକୁ ଆସୁଛି ତମେ ତାଙ୍କୁ କହିଛ, କିନ୍ତୁ ଆଜି ମୁଁ ସେଇ ବିଷୟରେ ତମ ସହିତ କଥା ହେବାକୁ ଆସିଛି। ତମେ କୁହ ପିଇସୀମା, କାଲି ଯେମିତି ଭାବରେ ତମେ ପାର୍ବତୀଙ୍କୁ ଦୋଷ ଦେଲ, ସବୁ ଘର ଲୋକଙ୍କ ଆଗରେ ଯେମିତି ତାଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କଲ, ସେମିତି କରିବାଟା କ'ଣ ଠିକ୍ ଥିଲା?
ପାର୍ବତୀ କେବେ କୌଣସି ବିପଦରେ ପଡ଼ିନି, କାହିଁକି ନା ଏସବୁ ହଉଛି ପ୍ରି ପ୍ଲାନ୍।
ମୁଁ ବୁଝିପାରୁନି, ତମେ ପାର୍ବତୀଙ୍କ ବିଷୟରେ ସେତେବେଳୁ ତମ ମନକୁ ଯାହା ଆସୁଛି ତମେ ସେୟା କହିଯାଉଛ। କେବେ ତମଠୁ ଏମିତି ବିହେଭ ଆଶା କରିନଥିଲି।
ଯେବେଠୁ ପାର୍ବତୀ ଶିବ ଜୀବନରେ ଆସିଛି, ଶିବ ପୁରାପୁରି ବଦଳି ଯାଇଛି। ଆଗରୁ ଶିବ ମତେ କେବେ ବି ବିରୋଧ କରେନି, ଆଉ ଆଜି ଆମ ଭିତରେ ଗୋଟେ ଦୂରତା ଆସିଯାଇଛି। ଶିବ ମତେ ପ୍ରଶ୍ନ ପଚାରିବା ଆରମ୍ଭ କରିଛି।
ପିଇସୀମା, ମୁଁ ଖାଲି ଏତିକି ଜାଣିବାକୁ ଚାହେଁ, ତମେ ଯାହା ବି କଲ।
ହଁ, ଜରୁରୀ ଥିଲା, ଜରୁରୀ ଥିଲା ଶିବ, କାହିଁକି ନା ସାଧାରଣ ଲୋକ ଯୋଉ କଥାକୁ ଦେଖିପାରନ୍ତିନି ସେ କଥାକୁ ମୁଁ ଦେଖିପାରେ। ମୋ ପାଖେ ସେ ବିଶେଷ ଶକ୍ତି ଅଛି। ଆଉ ଏବେ ବି ମୁଁ ତତେ ସାବଧାନ କରିଦଉଛି, ସେ ଝିଅ ପାଖରୁ ଦୂରେଇ ରହ, ତା ନହେଲେ ତୋର ବହୁତ ବଡ କ୍ଷତି ହବ, ସର୍ବନାଶ ହବ ତୋର।
ପିଇସୀମା, ପାର୍ବତୀ ମୋ ସ୍ତ୍ରୀ, ମୋ ଆଗରେ ତାଙ୍କ ଏଗେନଷ୍ଟ ଏମିତି କଥା କହିଲେ ମୁଁ କେବେ ବି ଟଲରେଟ୍ କରିପାରିବିନି। ମୋ ମନରେ ଗୋଟେ ସନ୍ଦେହ ରହିଛି, ଆଉ ସେ କଥାରୁ ମୁଁ ଏବେ କ୍ଲିୟର ହେବାକୁ ଚାହେଁ।
ସନ୍ଦେହ କଣ?
ସନାତନ ସାହୁ ଆମ ଘରକୁ କଣ ପାଇଁ ଆସିଥିଲା? ଆମ ଘରକୁ ଆସିବା ପାଇଁ ତାର ଏତେ ବଡ ସାହସ ହେଲା କେମିତି?
ମୁଁ କେମିତି ଜାଣିବି ସେ ସନାତନ ସାହୁ ଆମ ଘରକୁ କଣ ପାଇଁ ଆସିଥିଲା?
ତମେ ଯଦି ଜାଣିନଥିଲ, ତାହେଲେ ଏ କଥାକୁ ତମେ କେମିତି ଜୋର ଦେଇ କହିପାରିଲ ଯେ ସନାତନ ସାହୁ ପାର୍ବତୀଙ୍କ ଏଗେନଷ୍ଟରେ ପ୍ରମାଣ ଦବ? ତମେ ତାକୁ ଜାଣିନଥିଲ, ତାହେଲେ ତମେ କେମିତି ଜାଣିଲ ଯେ ସେ ଆମ ଘରକୁ କଣ ପାଇଁ ଆସିବ?
କହିବି ଶିବ, ନିଶ୍ଚୟ କହିବି। ଏ କଥା ଆଉ କିଏ ପଚାରିଥିଲେ ହୁଏତ ମୁଁ କହିନଥାନ୍ତି, କିନ୍ତୁ ଏ କଥା ତୁ ପଚାରୁଛୁ ଆଉ ମୁଁ କହିବି। ଚାରିଆଡ଼େ ମୋ ଭକ୍ତ ଅଛନ୍ତି ଶିବ, ମୋ ଲୋକ ସବୁଆଡ଼େ ଅଛନ୍ତି। ତୋ ଆକ୍ସିଡେଣ୍ଟ ହେଲା ପରେ ମୋ ଲୋକମାନେ ସନାତନ ସାହୁ ଉପରେ ନଜର ରଖିଥିଲେ, ଆଉ ସେମାନେ ଜାଣିବାକୁ ପାଇଲେ ଯେ ପାର୍ବତୀ ଆଉ ତା ଘର ଲୋକ ସନାତନ ସାହୁର ସାହାଯ୍ୟରେ ତତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଏମିତି ହବାଟା ପସିବୁଲ ନୁହଁ ପିଇସୀମା।
ଶିବ, ପାର୍ବତୀର କିଛି ହେଇନି ତ? କହ ମତେ। ମା, ତମେ ଏସବୁ କଣ କହୁଛ? ଟିକେ ଧୈର୍ଯ୍ୟ ଧର। ଶିବ, ଶୁଣ, ମତେ ଯାହା ଲାଗୁଛି ଲେଟ୍ କରିକି ଆଉ କିଛି ବି ଲାଭ ନାହିଁ। ଆମକୁ କିଛି ଗୋଟେ କରିବାକୁ ହିଁ ପଡିବ।
ହଁ ଶିବ, ଭାଗ୍ୟ ଠିକ କହୁଛନ୍ତି। ପୋଲିସକୁ ଆମକୁ ତୁରନ୍ତ ଇନଫର୍ମ କରିବାକୁ ପଡ଼ିବ, ଆଉ ଏ ସମୟରେ ପୋଲିସ ହିଁ ଆମକୁ କେବଳ ହେଲ୍ପ କରିପାରିବ। ଆରେ ଶିବ, ମୁଁ ତୋତେ କଣ ପଚାରୁଛି ପରା, କଣ ଭାବୁଛୁ?
ଦାଦା, ମୁଁ ଭାବୁଛି ମାନେ ପାର୍ବତୀଙ୍କୁ ମୁଁ ଯେତିକି ଜାଣିଛି, ନାଇଁ, ମତେ ଡାଉଟ୍ ଲାଗୁଛି।
ଡାଉଟ୍?
ସେ ତୁମ କଥା ମାନ, ସିଧା ଯାଇ ପୋଲିସକୁ ଇନଫର୍ମ କର। ସେମିତି ଆମ ପରିବାରରେ ସବୁବେଳେ କିଛି ନା କିଛି ଘଟଣା ଘଟୁଛି, ତେଣୁ କିଛି ଘଟିବା ପୂର୍ବରୁ ତମେ ଯାଅ, ପୋଲିସ ପାଖକୁ ଯାଅ।
ବାବା, ଟିକେ ରୁହ।
ଚିଣ୍ଟୁ, ତତେ ମୁଁ କେତେ ଥର ମନା କରିଛି, ବଡ ମାନେ କଥା ହେଲା ବେଳକୁ ସାନମାନେ କଥା ହୁଅନ୍ତିନି ବୋଲି। ଯା ଯା ତୋ ରୁମକୁ।
ମୁଁ ତ ତମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଆସିଥିଲି, ନହେଲେ ତମେ ବେକାରଟାରେ ବାହାରେ ବୁଲୁଥିବ, ସେଇଥିପାଇଁ ମନା କରିବାକୁ ଆସିଥିଲି। ହଉ ତାହେଲେ ମୁଁ ଯାଉଛି।
ଚିଣ୍ଟୁ, ଟିକେ ରହ। ଚିଣ୍ଟୁ, ମତେ କହ, ତୁ କଣ ଜାଣିଛୁ? ତୁ ପାର୍ବତୀଙ୍କୁ ଖୋଜିବା ପାଇଁ କଣ ପାଇଁ ମନା କରୁଛୁ? କିଛି ଯଦି ଜାଣିଛୁ କହ। ଆରେ କହୁନୁ କଣ ପାଇଁ ଚୁପଚାପ ଛିଡା ହେଇଛୁ? ଆରେ କହ।
ସେ ଛୋଟ ପିଲା, କୁହୁ କୁହୁ କଣ ଗୋଟେ କହିଦେଇଥିବ, ସେ କଣ ଜାଣିବ କହିଲୁ?
ନାଇଁ ବଡ଼ ବାବା, ପାର୍ବତୀ ଆଉ ଚିଣ୍ଟୁ ବହୁତ ଭଲ ସାଙ୍ଗ। ଚିଣ୍ଟୁ କିଛି ନା କିଛି ଜାଣିଥିବ। ଚିଣ୍ଟୁ, ଚିଣ୍ଟୁ,
ତୁ ଏମିତି କଣ ଦେଖୁଛୁ ମା? ଦେଖୁଛୁ ତ ସନାତନ ଦାଦାଙ୍କ ଅବସ୍ଥା ଭଲ ନାହିଁ। ତୁ ଏମିତି କଣ ପାଇଁ କଲୁ? କଣ ପାଇଁ ଏମିତି କଲୁ ମା? ମତେ କିଛି ସଂକେତ ଦେ, ମତେ ବାଟ ଦେଖା ମା, ମତେ ବାଟ ଦେଖା।
ପାର୍ବତୀ, ଏସବୁ କଣ ହଉଛି? ତୁ ଏଠି କଣ କରୁଛୁ? ପାର୍ବତୀ, ହେ ପାର୍ବତୀ, ଆରେ ଏସବୁ କଣ ହଉଛି? ତୁ ଏଠି ଏମିତି କାହିଁକି ବସିଛୁ? ପାର୍ବତୀ, ଆରେ କିଛି ତ କହ। ପାର୍ବତୀ, ଆରେ ଏମିତି ସନାତନ ଭାଇ ଶବଟାକୁ କୋଳରେ ନେଇ କଣ ପାଇଁ ବସିଛୁ ଏଠି? ଗାଁ ଲୋକ ବାରଆଡେ ବାର କଥା କହିଲେଣି। ତୁ ଚାଲ, ଚାଲ ମୋ ସାଙ୍ଗ ଘରକୁ ଚାଲ, ଚାଲେ। ହେ ପାର୍ବତୀ, ଆରେ କଥା କହ। ହେ ମା, କିଛି ତ ହେଲେ କହ। ଏଠି ଏମିତି ବସି ରହନି।
ବାପା, ବାପା।
ଗାୟତ୍ରୀ, ତମ ଝିଅର ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ ଶାଶୁ ଘର ଛାଡ଼ି ଏଠି କଣ ବସୁଛି? ଆରେ ପାର୍ବତୀ, ତୁ ବୁଝୁନୁ କାହିଁକି? ସନାତନ ଭାଇ ମରିଗଲାଣି, ସେ ଆଉ ନାହିଁ। କଣ ଅଜବ ଝିଅ ଇଏ, କଣ କରୁଛି ମୁଁ କିଛି ବୁଝିପାରୁନି। ଏ ପାର୍ବତୀ, ଉଠ।
ପାର୍ବତୀ, ଏଇ ତୁମ କଥା ମାନ, ଚାଲ ଘରକୁ ଚାଲ, ଏଠି ଏମିତି ବସି ରହନା, ଚାଲ।
ବୁଝିଲେ ଶୈଳମା, ମୁଁ ଯେତେ ଥର ସେ ପାର୍ବତୀକୁ ଦେଖୁଛି ସେତେ ଥର ଆଶ୍ଚର୍ଯ୍ୟ ହେଇଯାଉଛି। ଆରେ ଦୁନିଆରେ ଏତେ ଝିଅ ଦେଖିଛି, ହେଲେ ତାପରି ଝିଅଟେ ଦେଖିନି। ଏଇ ଦେଖୁନାହାନ୍ତି, କେତେବେଳେ କଣ କରିଦଉଛି ମୁଁ ନିଜେ ବି ବୁଝିପାରୁନି। ଆପଣ ହଉଛନ୍ତି ଶୈଳମା, ସାକ୍ଷାତ ଦେବୀଙ୍କ ଅଂଶ। ଆପଣଙ୍କ ଇଚ୍ଛାରେ ଏ ଦୁନିଆ ଚାଲିଛି। ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ କରିଦେବେ। ଆପଣ ତ ଚାହିଁଲେ ଏ ଦୁନିଆ ବି ବଦଳିଯିବ। କିନ୍ତୁ ସେ ପାର୍ବତୀ, ସେ ବି କିଛି କମ୍ ନୁହେଁ ଯେ। ତା କାମକୁ ମୁଁ ଯେତେବେଳେ ଦେଖୁଛି, ମୁଁ ତ ଭାବୁଛି ସିଏ ବୋଧେ ଆପଣଙ୍କ ଠାରୁ ପାୱାରଫୁଲ, ତା ପାଖରେ ବେଶୀ ଚମତ୍କାର ଅଛି। ଯେତେବେଳେ ଦେଖୁଛି ମତେ ଲାଗୁଛି ତା ପାଖରେ ଗୋଟେ ଅଲଗା ପ୍ରକାର ଶକ୍ତି ଅଛି।
ଭୂମି, ସବୁ ସୀମା ଟପି ଯାଉଛୁ ତୁ। ତୁ କଣ ଜାଣିନୁ ମୁଁ କିଏ? ମୁଁ ଶୈଳ, ଶୈଳ ମା, ଦେବୀଙ୍କ ଅଂଶ। ମୁଁ ମୋ ସହିତ କାହାର ବି ତୁଳନା ହେଇପାରିବନି, ଏକଥା କଣ ତୁ ଜାଣିନୁ? ମୁଁ ଚାହିଁଲେ
ଶୈଳମା, ମୋ ଉଦ୍ଦେଶ୍ୟ ସେଇଆ ନଥିଲା, ମୋର ଭୁଲ ହେଇଯାଇଛି ଶୈଳମା, ମତେ କ୍ଷମା କରିଦିଅନ୍ତୁ। ଶୈଳମା, ମୁଁ ତ ଆପଣଙ୍କୁ ସମ୍ମାନ କରେ, ଆପଣଙ୍କୁ ଅସମ୍ମାନ କରିବା କଥା ମୁଁ ଚିନ୍ତା ବି କରିପାରିବିନି। ଶୈଳମା, ମୁଁ କଣ କହୁଥିଲି କି, ସେ ପାର୍ବତୀ ଯାହା ସବୁ କରୁଛି ତା ଦ୍ୱାରା ଆମର ପ୍ରୋବ୍ଲେମ ହବ ନା, ସେଇଥିପାଇଁ ଆପଣ କିଛି ଗୋଟେ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ସେ ପାର୍ବତୀକୁ ଅଟକାନ୍ତୁ। ସେ ନହେଲେ ଶୈଳମା, ମୁଁ ଯାହା କହୁଛି ଆପଣ ବୁଝିପାରୁଛନ୍ତି ନା? ଆପଣ ନିଶ୍ଚୟ ବୁଝିପାରୁଥିବେ ଶୈଳମା। ଆକ୍ଚୁଆଲି ମତେ ଭାରି ଡର ଲାଗୁଛି, ଭାରି ଡର ଲାଗୁଛି ଶୈଳମା, ସେଥିପାଇଁ ମୁଁ ଆପଣଙ୍କ ପାଦ ତଳେ।
ଉଠ ଉଠ, ଡରୁଛୁ କାହିଁକି? ଯେପର୍ଯ୍ୟନ୍ତ ମୋ ଆଶୀର୍ବାଦ ତୋ ଉପରେ ଅଛି, ତୋର କିଛି ବି ହବନି। ଚିନ୍ତା କର ଭୂମି, ଆଜି ପର୍ଯ୍ୟନ୍ତ ତୋ ସହିତ ସେମିତି କିଛି ବି କ୍ଷତି ହେଇଛି? କାହିଁକି ନା ତୁ ମୋ ସାଙ୍ଗରେ ଅଛୁ। ଯେ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଅଛୁ, ତୋର କିଛି ବି ହବନି। ଆଉ ମୋ ଇଚ୍ଛା ଅନୁସାରେ କାମ ନ କଲେ ଅବସ୍ଥା କ'ଣ ହବ ସେ କଥା ବି ତୁ ବେଶ ଭଲ ଭାବରେ ଜାଣିଛୁ। ମା ରାଗିଯିବେ, ଆଉ ମା ରାଗିଲେ କେତେବେଳେ କାହାର କ'ଣ ହବ।
ଜେଜେମା, ପାର୍ବତୀର କିଛି ଖୋଜ ଖବର ମିଳିଲା କି?
ଆରେ ନାଇଁ ରେ, ମତେ ନା ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାର କଣ ହେଲା କେଜାଣି? ସେ ଆମ କାହାରିକୁ ବି ନ ଜଣେଇ ଏମିତି କାହିଁକି ଗାଁକୁ ଚାଲିଗଲା?
ଅପା, କିଛି ଖବର ମିଳିଲା?
ନା।
କାଇଁ, ସେ କିଛି ଖବର ଦେଇନି, ଫୋନ ବି କରିନି? ଅପା, କଣ ଜାଣିଛ ଯଦି କହୁନ, ମତେ ଲୁଚଉଛ କଣ କହିଲ?
ଓହୋ ଭୂମି, ବାରମ୍ବାର କାହିଁକି ମତେ ଗୋଟେ କଥା ପଚାରୁଛୁ? ମୁଁ ପରା ମନା କଲି।
ହଉ।
ତୁ କଣ ଭାବୁଛୁ? ଶିବକୁ ପଚାରିଲେ ଶିବ ମତେ ସବୁ ସତ କଥା କହିଦବ। ସେ କାହିଁକି କହିବ? ମତେ କଣ ସେ କେବେ ମା ବୋଲି ମାନିଛି? ତା କଥା ଛାଡ, ଏ ଘର ଲୋକ ବି ମତେ କେହି କିଛି କୁହନ୍ତିନି। ଆଜି ପଟୁ ମତେ କିଛି ବି ପଚାରିବୁନି।
ହଉ ହଉ ଅପା, ହଉ। ଏମିତି କାହିଁ ରାଗୁଛ କହିଲ? କମ୍ ଡାଉନ୍, କମ୍ ଡାଉନ୍, ଏମିତି ରାଗନି। ଶୈଳମା, ବଡ଼ ଅପା ସବୁ ଜାଣିଛନ୍ତି, ହେଲେ ସେଠି କଣ ହଉଛି କିଛି କହୁନାହାନ୍ତି।
ମତେ କିନ୍ତୁ ଜାଣିବା ପାଇଁ ପଡ଼ିବ ଯେ ସେଠି କ'ଣ ଚାଲିଛି, କାହିଁକି ନା ଏଇଟା ହେଉଛି ମୋ ପାଇଁ ଠିକ୍ ସମୟ, କାରଣ ପାର୍ବତୀ ଏବେ ଘରେ ନାହିଁ। ଏ ସମୟର ମତେ ଫାଇଦା ଉଠେଇବାକୁ ପଡ଼ିବ। ମତେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ପାର୍ବତୀ ବିରୁଦ୍ଧରେ ଏ ଘର ଲୋକଙ୍କ ମନରେ ବିଷ ଭରିଯିବ। ବୁଝିଲୁ?
ଧରାରେ ଯେତେବେଳେ ରାକ୍ଷସମାନଙ୍କର ଅତ୍ୟାଚାର ବଢିଯାଏ, ତୁ ତ ସେତେବେଳେ ତାଙ୍କର ସଂହାର କଲୁ। ତାହେଲେ ତୁ କହ, ସେମାନେ କଣ ତୋରି ଆଖି ସାମ୍ନାରେ ଏମିତି ମୁକ୍ତ ହେଇ ଘୁରି ବୁଲିବେ, ଆହୁରି ପାପ କରିବେ, ଅନ୍ୟାୟ କରିବେ? ନା ମା, ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ଚେରରୁ କାଟି ସେମାନଙ୍କୁ ଶେଷ କରିଦେବାକୁ ପଡିବ। ଚେର, ହଁ, ସେଇ ଚେର ଦ୍ୱାରା ତ ମୋ କାମ ହେଇଯିବ। ତୁ ଠିକ ସମୟରେ ଠିକ ଜିନିଷ ମନେ ପକେଇ ଦେଇଛୁ। ଆମ ଗାଁରେ ତ ନଈକୂଳରେ ସେ ଗଛ ଅଛି, ଯାହାର ପତ୍ର ରସ ପିଇବା ମାତ୍ରେ ଦେହରୁ ବିଷର ପ୍ରଭାବ କମିଯାଏ। ହଁ, ଏଇ ତ ମୁଁ ସେଇ ପତ୍ରର ରସ ତ ଶ୍ରଦ୍ଧା ଦିଦିଙ୍କୁ ପିଇକି ଭଲ କରିଥିଲି। ହଁ ମା, ମୋର ପୁରା ବିଶ୍ୱାସ, ସେଇ ଗଛର ରସ ପିଇଲେ ସନାତନ ଦାଦା ଭଲ ହେଇଯିବେ। ସନ୍ଧ୍ୟା, ସନାତନ ଦାଦା ଭଲ ହେଇଯିବେ, ତୁ ମୋ ଉପରେ ବିଶ୍ୱାସ ରଖ। ମୁଁ ଯାଉଛି ଗାଁର ନଈ କୂଳରୁ ସେ ଗଛ ନେଇ ଆସୁଛି, ଯାହାର ରସ ପିଇଲେ ସନାତନ ଦାଦା ଭଲ ହେଇଯିବେ। ତୁ ଗୋଟେ କାମ କର, ତୁ ସନାତନ ଦାଦାକୁ ଜଗିଥା, କେହି ଯେମିତି ତାଙ୍କୁ ନ ନେଇ ପାରନ୍ତି। ହଁ, ତୁ ଦେଖିବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ହଁ।
ଆରେ ପାର୍ବତୀ, ଶୁଣ ମୋ କଥା। ପାର୍ବତୀ, ଦେଖିଲ କେମିତି କିଛି ଶୁଣୁନି, ସେ କୁଆଡେ ପଳେଇଲାଣି। ମା, ମୁଁ ଏବେ କଣ କରିବି? ମୁଁ କିଛି ବି ବୁଝିପାରୁନି। ଏ ଝିଅ କାହାରି କଥା ଶୁଣୁନି। ତମେ କିଛି କର ମା, ତମେ ହିଁ କିଛି କର। ତମକୁ ପରା କହିଥିଲି ଡାକ୍ତର ବାବୁଙ୍କୁ ଫୋନ କରିବା ପାଇଁ, ତାକୁ ଖବର ଦେଲ କି ନାଇଁ?
ହଁ, ମୁଁ ଫୋନ କରିଦେଇଛି। ସିଏ ଆସି ନିଜ ଆଖିରେ ଦେଖନ୍ତୁ ଏ ଝିଅଟି କ'ଣ କରୁଛି। ଏ ଝିଅ ପାଇଁ ମୁଁ ଜୀବନ ସାରା ଶାନ୍ତିରେ ରହିପାରିଲିନି, ଆଗକୁ ବି ରହିପାରିବିନି।
ତମମାନଙ୍କ ସହିତ ମୋର ଜରୁରୀ କଥା ଅଛି। ରଘୁନାଥପୁର ଗାଁରୁ ସେ କୋଉ ପରିସ୍ଥିତିରୁ ବଞ୍ଚିକି ଆସିଛି, ମତେ ଲାଗୁଛି ସେ କଥା ତମମାନେ ଭୁଲି ନଥିବ।
ନା, ଆମେ କେହି ବି ସେ କଥା ଭୁଲି ପାରିବୁନି। ଏତେ ବଡ଼ କାର ଦୁର୍ଘଟଣା, ଖାଲି ଶିବ ତ ନୁହେଁ, ମାଙ୍କ ଦୟାରୁ ଶିବ ପାର୍ବତୀ ଦି ଜଣ ବଞ୍ଚିକିରି ଆମ ଘରକୁ ଫେରି ଆସିଲେ।
ସନ୍ଧ୍ୟା, ଦେଖ, ମୁଁ କିଛି ଚେରମୂଳି ଆଉ ଜଡ଼ିବୁଟି ନେଇ ଆସିଛି। ୟାକୁ ପିଇବା ମାତ୍ରେ ସନାତନ ଦାଦା ଭଲ ହେଇଯିବେ, ସେ ବଞ୍ଚିଯିବେ।
ତୁ ସତ କହୁଛୁ ପାର୍ବତୀ? ମୋ ବାପା ପୁଣି ଥରେ ବଞ୍ଚିଯିବେ? ତୁ ସତ କହୁଛୁ? ତୋ ତୁଣ୍ଡ ସୁତୁଣ୍ଡ ହଉ ଆଉ ମୋ ବାପା ବଞ୍ଚି ଯାଆନ୍ତୁ।
ମା, ତୁ ମତେ ଆଶୀର୍ବାଦ କର, ଯେମିତି ମୁଁ ତୋ ଦୟାରେ ସନାତନ ଦାଦାଙ୍କୁ ଭଲ କରିଦେବି। ତୋର କରୁଣାର ହାତ ମୋ ମୁଣ୍ଡ ଉପରେ ଥିଲେ ସବୁ ଭଲ ହେଇଯିବ। ମୁଁ ସବୁ ପାରିବି ମା, ମୁଁ ସବୁ ପାରିବି।
ଆରେ ସବୁ ତମେ ମାନେ ସବୁ ଏଠି ଠିଆ ହେଇ କଣ ଦେଖୁଛ? ଏସବୁ କଣ ଚାଲିଛି କଣ? ପାର୍ବତୀ କଣ ମଲା ଲୋକଟାକୁ ପୁଣି ବଞ୍ଚେଇ ଦବ ବୋଲି ତମେ ଭାବିଛ?
ନା ନା, ଏମିତି କେମିତି ହବ? ଯିଏ ମରି ଯାଇଥାଏ ସେ କଣ ଆଉଥରେ ଫେର ବଞ୍ଚେ? ଏସବୁ ଅସମ୍ଭବ କଥା।
ସନ୍ଧ୍ୟା, ତତେ ଥରେ ମନା କଲି ନା କାନ୍ଦିବା ପାଇଁ, ତୁ କଣ ପାଇଁ କାନ୍ଦୁଛୁ? ଚୁପ୍ ହ ଟିକେ। ଆରେ ତତେ କହୁଛି ତ, ତାକୁ ପିଇଲା ପରେ ସନାତନ ଦାଦା ଠିକ ହେଇଯିବେ। ତୁ ନ ଶୁଣି କଣ ପାଇଁ କାନ୍ଦୁଛୁ? ଚୁପ୍ ହ।
ଶିବ, କଣ ଭାବୁଛୁ?
ଦାଦା, ଏ କଥାଟା କେମିତି ପସିବଲ? ପାର୍ବତୀ ଏତେ କନଫିଡେଣ୍ଟରେ କେମିତି କହିପାରୁଛନ୍ତି ଯେ ସେ ସନାତନ ସାହୁକୁ ବଞ୍ଚେଇ ଦେବେ?
ଶିବ, କଥାଟା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତୁ ଜାଣିଛୁ ପାର୍ବତୀ କିଛି ବି କରିପାରେ। ଆମେ ତ ସମସ୍ତେ ଦେଖିଛେ ଶ୍ରଦ୍ଧାକୁ ସେ କେମିତି ମୋର ଫେରେଇ ଆଣିଲା।
ନୋ ଦାଦା, ମୁଁ ନିଜେ ଦିଦିକୁ ମେଡିସିନ ଆଉ ଇଞ୍ଜେକ୍ସନ ଦେଇଥିଲି, ସେସବୁ କ'ଣ ବେକାର?
ଠିକ୍ ଅଛି, ମୁଁ ତୋ କଥା ମାନୁଛି, କିନ୍ତୁ ତୋର ଯେଉଁ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା ସେ କଥା ମନେ ପକା, ତୋ ଦେହର ସେ ଯୋଉ କ୍ଷତ, ଏତେ ଖଣ୍ଡିଆ ଖାବରା ସବୁ ପର ମୁହୂର୍ତ୍ତରେ କୁଆଡ଼େ ଗାୟବ ହେଇଗଲା। ଆରେ ଗୋଟେ ଦାଗ ବି ତୋ ଦେହରେ ନଥିଲା। କେମିତି ଏସବୁ ପସିବଲ ହେଲା କହ ତ?
ଜାଣିନି, ହୁଏତ କିଛି ମିରାକିଲ ହେଇଥିବ, କିନ୍ତୁ ସେମିତି ସବୁଥର ତ ହେଇପାରିବନି। ତମେ ନିଜେ କୁହ ଦାଦା, ମିରାକିଲ ଦ୍ୱାରା କେବେ କାହାର ଜୀବନ କ'ଣ ଫେରି ଆସିପାରିଛି? ନା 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 ନା, ମୋ ମୁଣ୍ଡ ଖରାପ ହେଇଯିବ। ଟିକେ ରୁହ, ମୁଁ ଏଇ ବାବଦରେ ମୋ ସାର୍ଙ୍କୁ କଲ୍ କରିକି ମୁଁ ଟିକେ କଥା ହେଇଯାଏ।
ରହ ଶିବ।
ତୁ ତ ଦେଖିପାରୁଛୁ ମା, କେତେ ଲୋକ ତୋ ଉପରେ ଆଶା ଆଉ ଆସ୍ଥା ରଖି ଏଇଠି ବସି ରହିଛନ୍ତି। ସବୁ ଲୋକଙ୍କୁ ତୁ ନିରାଶ କରନା ମା। ସେମାନଙ୍କର ଆଉ ସନ୍ଧ୍ୟାର ତୋ ଉପରେ ଥିବା ଭରସାକୁ ଭାଙ୍ଗି ଦେନା।
ପାର୍ବତୀ ଉପରେ ଭରସା ରଖ, ସେ ସାଧାରଣ ଝିଅ ନୁହେଁ, ସେ ସମସ୍ତଙ୍କ ଠାରୁ ଅଲଗା। ତାର ବିଶ୍ୱାସ ଉପରେ ଆମମାନଙ୍କୁ ଭରସା ରଖିବାକୁ ହବ।
ସନାତନ ଦାଦାକୁ ତୁ ବଞ୍ଚେଇ ଦେ ମା, ବଞ୍ଚେଇ ଦେ। ମା, ଭଲ ହୁଅନ୍ତୁ କି ଖରାପ, ସମସ୍ତେ ତୋରି ପିଲା ନା। ସନାତନ ଦାଦା ବି। ମୁଁ ଜାଣେ ସନାତନ ଦାଦା ବହୁତ ଅନ୍ୟାୟ କାମ କରିଛନ୍ତି, ବହୁତ ପାପ କରିଛନ୍ତି। ତଥାପି ମୁଁ ତତେ କହିବି, ତାଙ୍କୁ କ୍ଷମା କରିଦେବା, ତାଙ୍କୁ ତୋ ପାଖକୁ ନେଇ ଚାଲ। ସନାତନ ଦାଦା ଚାଲିଗଲେ ସନ୍ଧ୍ୟାର ଜୀବନ ନଷ୍ଟ ହେଇଯିବ ମା। ତୁ ତାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ।
ଗାୟତ୍ରୀ, ତମ ଝିଅର ପାଗଳାମି ଆଉ କେତେ ସମୟ ଚାଲିବ? ଏ ଯାତ୍ରା ଆଉ କେତେ ସମୟ ଚାଲିବ? ତା ପାଗଳାମି କଣ ସରିବନି? ଆରେ ତାକୁ ଟିକେ ଅଟକାଅ। ଗାଁ ଲୋକମାନେ ସବୁ ବିରକ୍ତ ହେଲେଣି।
ବାଧା ଦେଇ କିଛି ଲାଭ ନାହିଁ ପବିତ୍ର, ତା କାମ ତାକୁ କରିବାକୁ ଦେ। ମୋର ତା ଉପରେ ଅଖଣ୍ଡ ବିଶ୍ୱାସ ଅଛି, ମା ତା କଥା ନିଶ୍ଚୟ ଶୁଣିବେ।
ପଣ୍ଡିତେ, ଆପଣ ଜାଣିବା ଶୁଣିବା ଲୋକ ଏସବୁ କଣ କହୁଛନ୍ତି? ହେଁ, ମରିବା ଲୋକ ପୁଣି ଥରେ କୋଉଠି ବଞ୍ଚିଲାଣି? ଏ ଝିଅ ଖାଲି ପାଗଳାମି କରୁଛି, ମୋ କଥା ବି ଶୁଣୁନି। ଡାକ୍ତର ବାବୁ ବି ତାକୁ କିଛି କହୁନାହାନ୍ତି। ମୁଁ କଣ ଯେ କରିବି କିଛି ବୁଝିପାରୁନି। ମା, ତମେ ହିଁ କିଛି କର, ତମେ ହିଁ ଏ ଝିଅକୁ ବୁଦ୍ଧି ଦିଅ ମା, କିଛି କର ଗୋଟେ।
ମୁଁ ସନ୍ଧ୍ୟାକୁ କଥା ଦେଇଛି, ମୁଁ ତା ବାପାଙ୍କୁ ବଞ୍ଚେଇ ଦେବି। ଯୋଉ ଲୋକ ତତେ ଶେଷ ଥରକ ପାଇଁ ସୁଯୋଗ ମାଗିଛି, ତୁ କଣ ତାକୁ ସୁଯୋଗ ଦବୁନି ମା? ମା, ତୁ ସନାତନ ଦାଦାଙ୍କୁ ବଞ୍ଚେଇ ଦେ, ତାଙ୍କୁ ବଞ୍ଚେଇ ଦେ ମା, ତାଙ୍କୁ ବଞ୍ଚେଇ ଦେ। ଯୋଉ ପର୍ଯ୍ୟନ୍ତ ତୁ ମତେ କିଛି ସଂକେତ ନ ଦେଇଛୁ, ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ବି ଯିବିନି ମା, କୁଆଡେ ବି ନୁହେଁ। ମା, ତୁ ମତେ କଣ ସଂକେତ ଦବାକୁ ଚାହୁଁଛୁ ମା? କହ, ତୁ ମତେ କଣ ସଂକେତ ଦବାକୁ ଚାହୁଁଛୁ କହ ମା।
ଶିବ, ତୁ ଏ କ'ଣ କରୁଛୁ? I think A possible ନୁହଁ, ତୁ ଅଯଥାରେ ଟ୍ରାଏ କରୁଛୁ।
ଦେଖ, ବାପାଙ୍କର କଣ ହଉଛି।
ଶିବ, ଶିବ, ତୁ ଦେଖିଲୁ? ମୁଁ ଦେଖୁଛି।
ମା, ବୁଝିଗଲି ତୁ କଣ କହିବାକୁ ଚାହୁଁଛୁ।
ତୁ ଆଉ ସନାତନ ଦାଦାଙ୍କୁ କଷ୍ଟ ଦେନା ମା, ତାଙ୍କୁ ବଞ୍ଚେଇ ଦେ, ବଞ୍ଚେଇ ଦେ ତାଙ୍କୁ।
ବାବା, ଏସବୁ କ'ଣ ଚାଲିଛି?
ଆରେ ମା, ତୁ ଟିକେ ଚୁପ୍ ରହ।
ଏବେ ଏସବୁ ଘରେ ଯାହା ହଉଛି ମତେ ଜମା ବି ଭଲ ଲାଗୁନି। ଏସବୁକୁ ଦେଖିଲା ପରେ ମତେ ବହୁତ ରାଗ ଲାଗୁଛି ବାବା।
ଆରେ ମା, ତୁ ଟିକେ ଚୁପ୍ ରହ, ସବୁ ଠିକ ହେଇଯିବ। ଆଉ ତୋତେ ଯଦି ବ୍ୟସ୍ତ ଲାଗୁଛି, ତୁ ମାଙ୍କୁ ଡାକ, ମା ସବୁ ଠିକ କରିଦେବେ।
ମା, ତତେ ଗୋଟେ ମାର ଏତିକି ମିନତି, ଶୈଳଙ୍କ ଚେଷ୍ଟାର ସଫଳ ହଉ, ତାଙ୍କ ଯଜ୍ଞର ଫଳ ମୋ ପରିବାରକୁ ମିଳୁ, ମୋ ପୁଅର ଯେମିତି କିଛି ଅସୁବିଧା ନ ହଉ ମା, ସେ ଘରକୁ ଭଲରେ ଭଲରେ ଫେରି ଆସ।
ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା।
ଶୈଳ ଇଏ କ'ଣ କରୁଛି? ସେ କ'ଣ ତାର ହୋସ୍ ହରେଇ ବସିଲାଣି ନା କ'ଣ? ସେ ହୋମ କୁଣ୍ଡରେ ଅଯଥାରେ ଏତେ ଘିଅ କାହିଁକି ଢାଳୁଛି?
ଶୈଳମା ଇଏ କ'ଣ କରୁଛନ୍ତି? ପାର୍ବତୀକୁ ମାରିବାକୁ ଯାଇ ଇଏ ନିଜେ ପାଗଳି ହେଇଯାଇନାହାନ୍ତି ତ?
ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ପାର୍ବତୀର ଉଦ୍ଦେଶ୍ୟ ଯାହା ବି ଅଛି, ସେ ତା ଲକ୍ଷ୍ୟରେ କେବେ ବି ସଫଳ ନ ହେଇପାରୁ ମା। ତୁ ତାର ସବୁ କାମ ଖରାପ କରିଦେ, ତାକୁ ତୁ ଶେଷ କରିଦେ ମା, ଶେଷ କରିଦେ।
ଏଇ ଦେଖ, ମାର ଫୁଲ ଆଣି ମୁଁ ତମ ମୁଣ୍ଡ ଉପରେ ରଖିଛି। ତାର ଆଶୀର୍ବାଦରୁ ତମେ ଗୋଟେ ନୂଆ ଜୀବନ ପାଇବ। ତମେ ଫେରି ଆସିବ ସନାତନ ଦାଦା, ତମେ ଫେରି ଆସ। ତମକୁ ଫେରିବାକୁ ହିଁ ପଡ଼ିବ। ଫେରି ଆସ ସନାତନ ଦାଦା, ଫେରି ଆସ। ଫେରେଇ ଦେ ସନାତନ ଦାଦାଙ୍କୁ, ଫେରେଇ ଦେ। ମୁଁ ଆଜି ଯାଏ ତୋର ସବୁ କଥା ମାନିଛି, ତୁ ଆଜି ଥରଟେ ମୋ କଥା ମାନ। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ମା, ସନାତନ ଦାଦାଙ୍କୁ ଫେରେଇ ଦେ।
ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ପାର୍ବତୀର ଉଦ୍ଦେଶ୍ୟ ଯାହା ବି ଅଛି, ସେ ତା ଲକ୍ଷ୍ୟରେ କେବେ ବି ସଫଳ ନ ହେଇପାରୁ ମା। ତୁ ତାର ସବୁ କାମ ଖରାପ କରିଦେ, ତାକୁ ତୁ ଶେଷ କରିଦେ ମା, ଶେଷ କରିଦେ। ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। କ୍ଲିଂ ଫଟ୍।
ବାପା, ବାପା, ଦାଦା, ସନାତନ ଦାଦା, ତମେ ତମ କଥା ଶୁଣି ପାରୁଛ ତ? ଚାହ ମତେ, ଦେଖ, ଦେଖ ମତେ ସନାତନ ଦାଦା, ଚାହ।
ବାପା, ତମେ ଆଜି ପାର୍ବତୀ ପାଇଁ ଗୋଟେ ନୂଆ ଜୀବନ ପାଇଛ ବାପା।
ମୁଁ କିଛି ସମୟ ପାଇଁ ଶିବ ଉପରୁ ବିପଦକୁ ଦୂରେଇ ଦେଇଛି, କିନ୍ତୁ ଏଇଟା କିଛି ସମୟ ପାଇଁ। କାରଣ ଶିବର ପ୍ରକୃତ ବିପଦ, ପ୍ରକୃତ ଶତ୍ରୁ ତ ସବୁ ସମୟରେ ତା ସହିତ ଅଛି।
ମୁଁ ଜାଣିଛି ମୋ କଥାକୁ ତମମାନେ କେହି ବି ବିଶ୍ୱାସ କରିବନି, ହେଲେ ଏଇଟା ହଉଛି ସତ ଯେ ଶିବର ସବୁଠୁ ବଡ଼ ଶତ୍ରୁ ହଉଛି ତା ସ୍ତ୍ରୀ, ମାନେ ପାର୍ବତୀ। ସେ ପାର୍ବତୀ ପାଇଁ ହିଁ ଶିବ ଏତେ ସବୁ ବିପଦରେ ପଡୁଛି। ମୁଁ ଜାଣିଛି ମୋ କଥାକୁ ତମମାନେ ବିଶ୍ୱାସ କରିବନି। ମୁଁ ଆଗରୁ ତମକୁ ବହୁତ ଥର କହିଛି, ହେଲେ ମୋ କଥାକୁ ତମମାନେ କେହି ଶୁଣିନା। ହେଲେ ଆଶା କରୁଛି ଯେ ଏବେ ତମମାନେ ମୋ କଥାକୁ ନିଶ୍ଚୟ ବୁଝିପାରିବ। କାହିଁକି ନା ତମମାନେ ତ ନିଜ ଆଖିରେ ଦେଖୁଛ ଶିବ କେମିତି ଗୋଟେ ପରେ ଗୋଟେ ବିପଦରେ ପଡୁଛି। ଛାଡ଼, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏବେ ନିଷ୍ପତ୍ତି ତମେମାନେ ହିଁ ନବ, କିନ୍ତୁ ଯେତେ ଶୀଘ୍ର ସମ୍ଭବ ଶିବ ପାଖରୁ ଆମକୁ ସେ ପାର୍ବତୀକୁ ଦୂରେଇବା ପାଇଁ ପଡିବ।
ହଉ ଠିକ ଅଛି, ଯାଅ ଯାଇକି ରେଷ୍ଟ ନିଅ।
ରୁହ। ପାର୍ବତୀ, ତୋ ସାଙ୍ଗରେ ମୋର କିଛି କଥା ହବାର ଅଛି।
ସୁମିତ୍ରା, ତମେ ପରେ କଥା ହବ। ସେମାନେ ଏତେ ବାଟରୁ ଆସିଛନ୍ତି, ସେମାନଙ୍କୁ ଯିବାକୁ ଦିଅ।
ନା, ତା ସାଙ୍ଗରେ ମୋର ବର୍ତ୍ତମାନ କଥା ହବାର ଅଛି। ମୁଁ ତାର ଭଲ ଗୁଣ ଦେଖି ତାକୁ ସପୋର୍ଟ କଲି, ଆଉ ଏବେ ତମେ କଣ କହୁଛ? ତା ଭୁଲ ଦେଖି ମୁଁ ଚୁପ୍ ରହିବି? ତମେ ଜାଣିଛ ମୁଁ ଭୁଲକୁ ସପୋର୍ଟ କରେନି। ପାର୍ବତୀକୁ ଏବେ ଆଉ ଏଇ ମୁହୂର୍ତ୍ତରେ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ମା, ମୁଁ
ଚୁପ୍! ତୁ କାହାକୁ କିଛି ନ କହି କେମିତି ଗାଁକୁ ପଳେଇଥିଲୁ? କଣ ପାଇଁ ଯାଇଥିଲୁ ସେଠିକି? ଏକା ତ ଗଲୁନି, ଗଲାବେଳେ ମୋ ପୁଅକୁ ବି ସାଙ୍ଗରେ ନେଇକି ଗଲୁ।
ମା, ମୁଁ ତ ଡାକ୍ତର ବାବୁଙ୍କ ସାଙ୍ଗରେ ନେଇନଥିଲି, ସିଏ ତ ନିଜେ।
କଥା ତ ସେଇଠି, ଆଉ ସେଇଟା ହିଁ ହଉଛି ମୋର ପ୍ରୋବ୍ଲେମ। ତୁ ତା ଉପରେ ଏମିତି କି ଯାଦୁ କରୁଛୁ ଯେ ସେ ତ ପଛ ପଛେ ଚାଲି ଯାଉଛି। ତୁ ଜାଣି ଶୁଣି ସେ ରଘୁନାଥପୁର ଭଳି ଗାଁକୁ ମୋ ପୁଅକୁ ବାରମ୍ବାର ନେଇକି ଯାଉଛୁ, ଯୋଉଠୁ ସିଏ ଦି ଦି ଥର ଜୀବନ ବଞ୍ଚେଇକି ଫେରିଛି। ତୋର ତ ଏମିତି କରିବାର ନଥିଲା ନା ପାର୍ବତୀ, କିନ୍ତୁ କାହିଁକି ତୁ ଏମିତି କରୁଛୁ? ଆରେ ତୁ ତା ସ୍ତ୍ରୀ ନା, ତାକୁ ରକ୍ଷା କରିବା ତୋର ଦାୟିତ୍ୱ। ସବୁବେଳେ ତା ସାମ୍ନାରେ ଢାଲ ହେଇକି ଛିଡା ହବା ସେଇଟା ହଉଛି ତୋ କର୍ତ୍ତବ୍ୟ। କିନ୍ତୁ ଆଜି ତୋ ଉପରେ ଥିବା ମୋର ସବୁ ଆଶା ଭରସାକୁ ତୁ ଭାଙ୍ଗିଦେଲୁ ପାର୍ବତୀ।
ଏବେ ସେସବୁ କଥା ନ କହିଲେ ଚଳିବ?
ନା, ଚଳିବନି। ଠିକ ସମୟରେ ଠିକ କଥା ନ କହିଲେ ତାର କିଛି ବି ଭ୍ୟାଲୁ ରହିବନି।
ମା, ତମେ ଆଜି ପର୍ଯ୍ୟନ୍ତ କେବେ ଭ୍ୟାଲୁଏବଲ କଥା କହିନ, କାହିଁକି ନା ସେଇଟା ତମ ମୁହଁରେ ସୁଟ୍ କରେ ନା। ସୋ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ଆଉ କୌଣସି ପ୍ରକାର ସିନ୍ କ୍ରିଏଟ୍ କର ନାହିଁ। ଆଉ ଯୋଉଥିପାଇଁ ମୋ ମୁଣ୍ଡ ଗରମ ହେଇଯିବ, ମୁଁ ନ ଚାହୁଁଥିଲେ ବି ତମକୁ ଇଆଡ଼ୁ ସିଆଡ଼ୁ ଚାରିପଦ କହିଦେବି।
ତୁ ତ ସବୁବେଳେ ମତେ ଇନସଲ୍ଟ କରି ଆସିଛୁ, ଆଉ ଏବେ ନୂଆ କଣ କହିବୁ? ତୋଠୁ ଅପମାନ ପାଇବା ମୋର ଅଭ୍ୟାସ ହେଇଗଲାଣି। ଏବେ ଆଉ କିଛି କହି ମତେ ତୁ ଚୁପ୍ କରେଇ ପାରିବୁନି। କଣ ହେଲା ପାର୍ବତୀ? ତୁ ପରା କହୁଥିଲୁ ସେ ସନାତନ ତତେ ହଇରାଣ କରୁଛି, ଶିବକୁ ମାରିବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି, ଶୁଣିବ କଣ ହେଇଥିଲା? ପାର୍ବତୀ, ମୁଁ ତମକୁ ସବୁ କଥା କହିଲା ପରେ ବି ତମେ ସେସବୁ କଥାକୁ ବୁଝିପାରିବନି, କାହିଁକିନା କହିବା ବହୁତ ସହଜ, ହେଲେ ବୁଝିବା ଏତେ ସହଜ ନୁହଁ। ଆଉ କେହି କେବେ କାହା ଦୁଃଖ ଯନ୍ତ୍ରଣାକୁ ବୁଝିପାରନ୍ତିନି ପାର୍ବତୀ।
ମୁଁ ଜାଣିଛି ଡାକ୍ତର ବାବୁ, ବାହାରେ ଥାଇ କାହା ହୃଦୟର କଷ୍ଟ ଆଉ ଦୁଃଖକୁ ବୁଝିବା ଏତେ ସହଜ ନୁହେଁ, କିନ୍ତୁ ଜଣେ ସ୍ତ୍ରୀ ହିସାବରେ ବୁଝିବାକୁ ଚେଷ୍ଟା ତ କରିପାରିବି। ଦେଖିବେ, ଆପଣ ଆପଣଙ୍କ ଦୁଃଖ କହିସାରିଲା ପରେ ଆପଣଙ୍କୁ ଆପଣଙ୍କ ଦୁଃଖଟା କେତେ ହାଲକା ଲାଗିବ, କେତେ କମ୍ ଲାଗିବ। ସେଇଥିପାଇଁ ଆପଣଙ୍କୁ ମୁଁ ବାରମ୍ବାର ପଚାରୁଛି।
ତମେ ଜାଣିନ ପାର୍ବତୀ, ଏ ଗୋଟେ ଏମିତି ଯନ୍ତ୍ରଣା ଯାହାକୁ ମୁଁ ପିଲାଦିନ ନିଜ ସହିତ ମୁଁ ନେଇକି ବଞ୍ଚିଛି। ପାର୍ବତୀ, ମୁଁ ଛୋଟବେଳୁ ବଡ଼ ହବା ଏଇଟା ଗୋଟେ ଏତେ ବଡ଼ ଜର୍ଣ୍ଣି, ଯୋଉଟା ଲୁହରେ ନୁହଁ ରକ୍ତରେ ଲେଖା ହେଇଛି, ଖାଲି ଖାଲି କେବଳ ମୋ ମାଙ୍କ ପାଇଁ।
ଡାକ୍ତର ବାବୁ, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? କ'ଣ ହେଇଥିଲା କୁହନ୍ତୁ।
କ'ଣ ଆଉ କହିବି ପାର୍ବତୀ, ଗୋଟେ ଛୁଆକୁ ନା ପିଲାଦିନେ କେବଳ ତା ମା ଦରକାର, ସେ କେବଳ ତା ମାକୁ ଜାଣିଥାଏ। ତା ମାର ସ୍ନେହ, ଶ୍ରଦ୍ଧା, ମାର କେୟାର, ସେ ଏଇସବୁକୁ ଚାହେଁ। ହେଲେ ମତେ ମୋ ମା ସ୍ନେହ ଆଦର କରିବା ବଦଳରେ ତାଙ୍କଠାରୁ ବହୁତ ଦୂର କରିଦେଇଥିଲେ। ତମେ ଜାଣିଛ ପାର୍ବତୀ, ପିଲାଦିନୁ ମତେ ମୋ ମା ମିଳିନଥିଲେ, ଘରର ବି ସମସ୍ତେ କେହି ନଥିଲେ।